ତ ଆଜି ଆମେ 2019 ମସିହା HSC annual ଏକ୍ଜାମିନେସନ୍ର ମ୍ୟାଥମେଟିକ୍ସର କ୍ୱେଶ୍ଚେନ୍ ପେପରର ସମାଧାନ କରିବା। ଦେଖ, ପ୍ରଥମେ ଆମେ ଆରମ୍ଭ କରିବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚେନ୍ରୁ, ମାନେ MCQରୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ସ। ଏଠାରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟାଙ୍କ ରହିବ 1 ନମ୍ବର ଏବଂ ପ୍ରତ୍ୟେକ ପ୍ରଶ୍ନର 4 ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସଠିକ୍ ଉତ୍ତରକୁ ଆମକୁ ବାଛିବା ପାଇଁ ପଡ଼ିବ। ବୁଝିହେଲା? ଏଠାରେ କ୍ୱେଶ୍ଚେନ୍ର ଯେଉଁ ସିକ୍ୱେନ୍ସ ଅଛି ତାହା ହେଉଛି ସେଟ୍ ସି ହିସାବରେ ଅଛି। ବୁଝିହେଲା? 2019 ମସିହା ଆନୁଆଲ୍ ଏକ୍ଜାମିନେସନରେ ଏଇ ଯେଉଁ କ୍ୱେଶ୍ଚେନ୍ ଆସିଥିଲା, ଇଏ ସେଟ୍ ସିରେ ଆସିଥିଲା। ସେଟ୍ ଏ ଆଉ ସେଟ୍ ବିରେ ବି ସେମ୍ କ୍ୱେଶ୍ଚେନ୍ ଆସେ, ବଟ୍ ସିକ୍ୱେନ୍ସ ଟିକେ ଚେଞ୍ଜ କରିଦିଆଯାଏ। ବୁଝିହେଲା ନା? ଏ ବିଷୟରେ ତୁମେ ଜାଣିଛ ପୂର୍ବରୁ। ତ ଡେରି ନ କରିକି ଆମେ ଆରମ୍ଭ କରିବା। ପ୍ରଥମେ ଦେଖ କ୍ୱେଶ୍ଚେନ୍ ନମ୍ବର 1କୁ। କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଏଠାରେ ଯେ ଟିର କେଉଁ ମୂଲ୍ୟ ପାଇଁ 2x minus ty plus 8 is equal to 0 ସମୀକରଣର ଏକ ସମାଧାନ ହେବ 1, 1। ତ ଆମକୁ ଗୋଟେ ସମୀକରଣ ଦିଆଯାଇଛି 2x minus ty plus 8 is equal to 0, ଆଉ ସମୀକରଣର ସମାଧାନ ମଧ୍ୟ ଦେଇ ଦିଆଯାଇଛି 1, 1, ଅର୍ଥାତ୍ ଏଠାରେ x ର ମାନ ହେବ 1 ଏବଂ y ର ମାନ ହେବ 1। ତ ଆମେ ଏଠାରେ ବାହାର କରିବା t ର ଭ୍ୟାଲୁ କେତେ, t ର ମାନ କେତେ ହେବ। ଯଦି ଆମେ ଏହି ସମୀକରଣରେ x ଜାଗାରେ 1 ଏବଂ y ଜାଗାରେ 1 ପ୍ରୟୋଗ କରିବା, ତେବେ t ର ମାନ ଅଟୋମେଟିକାଲି ବାହାରିଯିବ। ଦେଖ, ଏଠି ଆମେ 2 ଇଣ୍ଟୁ 1 କରିଦେବା ଆଉ ଏଠି କରିଦେବା t into 1, ବାକି ଆପେ ଆପେ ବାହାରିଯିବ। 2 କେ 2 ମାଇନସ୍ t କେ t, 2 ବିୟୋଗ t plus 8 is equal to 0, 2 ବିୟୋଗ t plus 8 is equal to 0 ହେଇଗଲା। ମାଇନସ୍ ଟିଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ ଟି, ଏ ପାଖରେ ରହିବ 2 ପ୍ଲସ୍ 8, ଆର ପାଖରେ ହେଇଗଲା ଟି, 2 8 ହେଇଗଲା 10, ତ 10 is equal to ଟି ବା ଟି is equal to 10। ଆମେ ଟି ର ମାନ ପାଇଲୁ 10, ମାନେ ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚલો, ବହୁତ ସହଜ ଥିଲା। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 2 କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 2 ର ପ୍ରଶ୍ନ ଅଛି ଯେ ax plus by plus 6 is equal to 0 ଏବଂ 2x plus y plus 2 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a ଅନୁପାତ b ର ମୂଲ୍ୟ କେତେ ହେବ? ତ ଏଠାରେ ଆମକୁ ଦୁଇଟି ସମୀକରଣ ଦିଆଯାଇଛି, ax plus by plus 6 is equal to 0 ଏବଂ 2x plus y plus 2 is equal to 0। ଆଉ କୁହାଯାଇଛି ଏଇ ଦୁଇଟା ସମୀକରଣ ଅସଙ୍ଗତ ଅଟନ୍ତି। ଅସଙ୍ଗତ ମାନେ କ'ଣ? ଏଇ ଯେଉଁ ଦୁଇଟା ସମୀକରଣର ସରଳ ରେଖା ପରସ୍ପରକୁ କେବେ ବି ଛେଦ କରିବେ ନାହିଁ, ଅର୍ଥାତ୍ ସେମାନେ ପରସ୍ପର ସହିତ ସମାନ୍ତର ହେଇଯିବେ। ଏପରି କ୍ଷେତ୍ରରେ a1 by a2 is equal to b1 by b2 not equal to c1 by c2 ହେବ। ବୁଝିହେଲା? ଯଦି ଦୁଇଟା ସହ ସମୀକରଣ ପରସ୍ପର ସହିତ ଅସଙ୍ଗତ ହୁଅନ୍ତି, ତେବେ ଆମେ କହିପାରିବା a1 by a2 is equal to b1 by b2 not equal to c1 by c2। ତ ଆମେ ଜାଣିଛୁ a1 by a2 ମାନେ a by 2 is equal to b1 by b2 ମାନେ b by 1, y ପାଖରେ କିଛି ନାହିଁ ମାନେ କ'ଣ 1, ତ b by 1 not equal to c1 by c2 ମାନେ not equal to 6 by 2 ହେବ। ତାକୁ ଲେଖିବା କୌଣସି ଆବଶ୍ୟକତା ନାହିଁ, କାହିଁକିନା ଏଇ ଜାଗାରେ ଆମର a ଅନୁପାତ b ର ମୂଲ୍ୟ ବାହାରିଯିବ। ତ ଏଠାରେ ଆମେ କ'ଣ କରିବା, b କୁ a ତଳକୁ ନେଇ ଆସିବା ଆଉ 2 କୁ ନେଇଯିବା ଉପରକୁ। ବୁଝିହେଲା? ଏମିତି କରିବା ମୁଁ ତୁମକୁ ଶିଖେଇ ଦେଇଛି। 2 ଚାଲିଯିବ b ଜାଗାକୁ ଆଉ b ଚାଲିଯିବ 2 ଜାଗାକୁ। ତ ଆମେ ପାଇବା ଏଠାରେ a by b is equal to 2 by 1, a by b କେତେ 2 by 1, ତ a is to b ହେଇଯିବ 2 is to 1। ବୁଝିହେଲା? A ଅନୁପାତ b ହେଇଯିବ 2:1, ମାନେ ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ତ? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ମାନେ କ୍ୱେଶ୍ଚେନ୍ ନମ୍ବର 3 କୁ। କ୍ୱେଶ୍ଚେନ୍ ନମ୍ବର 3 ର ପ୍ରଶ୍ନ ଅଛି ଯେ ଡିଟରମିନେଣ୍ଟ 5 6 1 4 ର ମୂଲ୍ୟ କେତେ ହେବ? ତ ଡିଟରମିନେଣ୍ଟର ଭ୍ୟାଲୁ ବାହାର କରିବା ମୁଁ ତୁମକୁ ଶିଖେଇ ଦେଇଛି। ତ 4 ପଞ୍ଚା 20 ବିୟୋଗ 6 କେ 6, 20 ବିୟୋଗ 6 କରିଦିଅ। 20ରୁ ଯଦି ଆମେ 6 ବିୟୋଗ କରିବା ବିୟୋଗ ଫଳ ହେଇଯିବ 14, ମାନେ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ତ ଏଥିରେ ତୁମକୁ ଖାତା କଲମ ବ୍ୟବହାର କରିବା କୌଣସି ଆବଶ୍ୟକ ନାହିଁ, ସିମ୍ପଲି ବାହାରିଯିବ। ବୁଝିହେଲା ନା? 4 ପଞ୍ଚା 20 ବିୟୋଗ 6 କେ 6, 20ରୁ ଯଦି ଆମେ 6କୁ ବିୟୋଗ କରିବା ବିୟୋଗ ଫଳ ହେଇଯିବ ମାତ୍ର 14, ଯାହାକି ଅପସନ୍ ନମ୍ବର ସିରେ ଦିଆଯାଇଛି। ବୁଝିହେଲା ତ? ଚલો ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 4କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus y plus 5 is equal to 0 ସମୀକରଣର ଲେଖଚିତ୍ର ଉପରେ ଅବସ୍ଥିତ ନୁହେଁ? ବୁଝିହେଲା? 2x plus y plus 5 is equal to 0 ଏଇ ଯେଉଁ ସମୀକରଣ ଅଛି, ଏଇ ସମୀକରଣର ଯଦି ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିବା, ଯେଉଁ ସରଳ ରେଖା ଆସିବ ସେଇ ସରଳ ରେଖା ଉପରେ ଏମାନଙ୍କ ମଧ୍ୟରୁ କେଉଁ ବିନ୍ଦୁଟି ଅବସ୍ଥିତ ନୁହେଁ? ତ ଏଠାରେ ଆମେ କ'ଣ କରିବା?
ନା x ଆଉ y ଜାଗାରେ ତାଙ୍କର ରେସ୍ପେକ୍ଟିଭ ମାନ ଗୁଡ଼ିକୁ ପକେଇକି ଦେଖିବା ଯେ ଡାହାଣ ପାଖରେ ଉତ୍ତର ଶୂନ ଆସୁଛି କି ନାହିଁ, ଚେକ୍ କରିନେବା। ବୁଝିହେଲା? ତ ପ୍ରଥମେ ଦେଖ, ଅପସନ୍ ଏ ରେ ଦିଆଯାଇଛି -3, 1। ତ ଏ ପ୍ରଶ୍ନରେ ଆମକୁ ଅପସନ୍ ଦେଖିକି ହିଁ ସମାଧାନ ବାହାର କରିବା ପାଇଁ ପଡ଼ିବ। -3, 1 ମାନେ x ଜାଗାରେ -3 ଲେଖିବା ଆଉ y ଜାଗାରେ ଲେଖିବା 1। ତ x ଜାଗାରେ ଲେଖ -3, 2 ଗୁଣନ -3 ହେଇଯିବ -6। ବୁଝିହେଲା? 2 ଗୁଣନ -3 କେତେ ହେଇଯିବ? -6। ପ୍ଲସ୍ ଅଛି y, y ଜାଗାରେ ଲେଖିବା 1 ପ୍ଲସ୍ 5। ଦେଖ, ଏଠାରେ -6 ଆଉ ଇଏ ହେଇଗଲା +6, -6 ପ୍ଲସ୍ 6 0। ତ ଇଏ ସାଟିସ୍ଫାଇ କରୁଛି, ତ ଏଇ ବିନ୍ଦୁଟି ଆସିବ। ବୁଝିହେଲା ନା? ଏଇ ବିନ୍ଦୁଟି ତମର ଆସିବ ସମୀକରଣର ଲେଖଚିତ୍ର ଉପରେ। ତାପରେ ଦେଖିବା -4, 3। ତ x ଜାଗାରେ -4 ପକେଇବା, 4 ଦୁଣେ 8, -8 ହେଇଯିବ। ପ୍ଲସ୍ y ଜାଗାରେ ପକେଇବା 3 ପ୍ଲସ୍ 5। ଦେଖ, -8 ଆଉ ଇଏ ହେଇଗଲା ତୁମର +8, ଆନ୍ସର୍ ଆସୁଛି 0। ତ ଏଇ ଯେଉଁ ବିନ୍ଦୁଟି ଅଛି, ଇଏ ମଧ୍ୟ ସମୀକରଣର ଲେଖଚିତ୍ର ଉପରେ ଆସିବ। ତାପରେ ଯିବା ଆମେ ଅପସନ୍ ସି କୁ, 2, -3। ତ ଆମେ x ଜାଗାରେ ଲେଖିବା 2, 2 ଦୁନେ ହେଇଗଲା 4, ପ୍ଲସ୍ y ଜାଗାରେ ଲେଖିବା -3 ପ୍ଲସ୍ 5। ଦେଖିବା, ଦେଖ, 4 ପ୍ଲସ୍ 5 ହେଇଗଲା 9, 9ରୁ ଯଦି ଆମେ 3 ବିୟୋଗ କରିବା ଆମେ ପାଇବା 6। ତ ଏଠି ତ ଉତ୍ତର ଶୂନ ଆସିଲାନି, ରାଇଟ୍ ସାଇଡ଼୍ରେ ଶୂନ ଆସିଲାନି। ତ ଏଇ ଯେଉଁ ବିନ୍ଦୁଟି ଅଛି, ଏଇ ବିନ୍ଦୁଟି ତୁମର ସମୀକରଣର ଲେଖଚିତ୍ର ଉପରେ ଆସିବ ନାହିଁ। ତମେ ନିଜେ ଚେକ୍ କରିକି ଦେଖ, ଡିରେ ଯେଉଁ ବିନ୍ଦୁ ଦିଆଯାଇଛି 1, -7, ସେଇ ବିନ୍ଦୁଟି ତୁମର ସମୀକରଣର ଲେଖଚିତ୍ର ଉପରେ ଆସୁଛି ନା ଆସୁନି। ହେଲା, ମୋଷ୍ଟ ପ୍ରୋବାବଲି ଏଇଟା ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ଏଇଟା ତୁମେ ନିଜେ ଚେକ୍ କର। ହେଲା, ଯେହେତୁ ମୋତେ ଉତ୍ତର ମିଳିଗଲାଣି, ସେଥିପାଇଁ ମୁଁ ଆଉ ଡିର ଯେଉଁ ଦିଆଯାଇଛି ଅପସନ୍ ତାକୁ ଚେକ୍ କରିବା ଆବଶ୍ୟକ ମନେ କରୁନାହିଁ। ଯଦି ତୁମର ଡାଉଟ୍ ହେଉଛି, ତୁମେ ନିଜେ ଚେକ୍ କରିନେଇ ପାରିବ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ 4x minus 3y is equal to 2 ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର। ଲେଖ ସମାନ୍ତର ମାନେ ଦୁଇଟା ସମୀକରଣର ସରଳ ରେଖା ପରସ୍ପର ସହିତ ସମାନ୍ତର ହେଇଯିବେ, ଅର୍ଥାତ୍ ଏମାନଙ୍କର କୌଣସି ସମାଧାନ ଆସିବ ନାହିଁ, ଅର୍ଥାତ୍ ସମୀକରଣ ଦ୍ୱୟ ପରସ୍ପର ସହିତ ଅସଙ୍ଗତ ହେଇଯିବେ। ଆଉ ଅସଙ୍ଗତ ପାଇଁ କ'ଣ ସୂତ୍ର ଅଛି? A1 by a2 is equal to b1 by b2 not equal to c1 by c2। ବୁଝିହେଲା ନା? ତ ଦେଖିବା କେଉଁ ଜାଗାରେ ଏଠି a1 by a2 is equal to b1 by b2 ହେଉଛି ଏବଂ not equal to c1 by c2 ହେଉଛି। ତ ପ୍ରଥମ ସମୀକରଣ ସହିତ ଆମେ କମ୍ପେୟାର କରିବା। 4 ବାଇ 12 କେତେ ହେଇଗଲା? 1/3। 4 ବାଇ 12 କେତେ? 1/3। ସେଇଭଳିଆ -3 ବାଇ 9 ଇଏ କେତେ ହେଇଗଲା? -1/3। ତ ଇଏ ତ ହେବନି। ଏଇଟା ହେଉଛି a1 by a2 ହେଉଛି 1/3, b1 by b2 ହେଇଯାଉଛି ତୁମର -1/3। ତ ଇଏ ତ ହେବନି, ତ ଇଏ ଭୁଲ ହେଇଗଲା। ତାପରେ ଚେକ୍ କରିବା ଅପସନ୍ ବି କୁ। ଅପସନ୍ ବିରେ ଦିଆଯାଇଛି ଦେଖ, 12x minus 9y is equal to 4। ତ 4 ବାଇ 12 ହେଇଗଲା 1/3, -3 by -9 ହେଇଗଲା ସେଇ 1/3, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ବୁଝିହେଲା? -3 ବାଇ -9 କେତେ ହେଇଯିବ? ସେଇ 1/3। 4 ବାଇ 12 ବି 1/3, -3 ବାଇ -9 ବି ହେଇଗଲା 1/3। ବୁଝିହେଲା? ଏବେ 2 ବାଇ 4 ଦେଖ, 2 ବାଇ 4 ହେଇଗଲା 1/2। ବୁଝିହେଲା? ତ ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର, କାହିଁକି ନା a1 by a2 ହେଇଗଲା 1/3, b1 by b2 ହେଇଗଲା 1/3, କିନ୍ତୁ c1 by c2 ହେଇଯାଉଛି 1/2। ତ ଏଠାରେ ଆମେ କ'ଣ ଦେଖିଲୁ ନା a1 by a2 is equal to b1 by b2 not equal to c1 by c2, ଯାହାଫଳରେ କି ଆମେ ଏଠି ପ୍ରମାଣ କଲୁ ଯେ ସମୀକରଣ ଦୁଇଟା ଅସଙ୍ଗତ ଅଟନ୍ତି, ମାନେ ସେମାନଙ୍କର ଯେଉଁ ଲେଖଚିତ୍ର ଦୁଇଟା ଅଙ୍କନ କରାଯିବ ସେମାନେ ପରସ୍ପର ସହିତ ସମାନ୍ତର ହେଇଯିବେ। ବୁଝିହେଲା ନା? ତ ଅପସନ୍ ସି ଆଉ ଡି କୁ ତମେ ନିଜେ କମ୍ପେୟାର କରିନେଇ ପାରିବ। ଦେଖ, ଏଠି 4 ବାଇ 4 ହେଇଯିବ 1, କିନ୍ତୁ -3 ବାଇ 3 ହେଇଯିବ -1। ତ ଏଠି a1 by a2 not equal to b1 by b2 ହେଇଯାଉଛି। ସମୀକରଣ ଅସଙ୍ଗତ କେମିତି ହେବ? ବୁଝିହେଲା ନା? ଇଏ ତ ସଙ୍ଗତ ଆଉ ସ୍ୱତନ୍ତ୍ର ହେଇଯିବ। ତାପରେ ଦେଖ, ଏଠି 4 by 3 not equal to ହେଇଯିବ -3 ବାଇ -4। ବୁଝିହେଲା ନା? a1 by a2 ହେଉଛି 4 ବାଇ 3, କିନ୍ତୁ b1 by b2 ହେଇଯାଉଛି 3 by 4। 4 by 3 not equal to 3 by 4 ନା, ସେଥିପାଇଁ ଏଠାରେ a1 by a2 not equal to b1 by b2 ହେଇଯାଉଛି। ସମୀକରଣ ଦୁଇଟା ଅସଙ୍ଗତ ହେଉନି, ସଙ୍ଗତ ଆଉ ସ୍ୱତନ୍ତ୍ର ହେଇଯାଉଛି। ତେଣୁ ଏଇ ଦୁଇଟା ଅପସନ୍ ବି ଭୁଲ ହେଇଗଲା, କେବଳ ଅପସନ୍ ବିଟା ହିଁ ତୁମର କରେକ୍ଟ ଅଛି। a1 by a2 is equal to b1 by b2 not equal to c1 by c2।
ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମର କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ହେଇଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 7। ସଂଖ୍ୟାଟି ଏକ୍ସ ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ୍ସ ସମ୍ବଳିତ ଦ୍ୱିଘାତ ସମୀକରଣ? ତ ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 7। କୁହାଯାଇଛି ସଂଖ୍ୟାଟିକୁ ତୁମେ ଏକ୍ସ ନେଇଯାଅ। ଯଦି ଗୋଟେ ସଂଖ୍ୟା ଏକ୍ସ ହୁଏ ତେବେ ତାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ। ବୁଝିହେଲା? ତ କୁହାଯାଇଛି ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 7, ମାନେ ଏକ୍ସ ଆଉ ତାର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ଏମାନଙ୍କର ସମଷ୍ଟି ହେଉଛି 7। ବର୍ତ୍ତମାନ ତଳେ ଆମର ଲସାଗୁ ଏକ୍ସ ଆସିଯିବ, ଉପରେ ଚାଲିଯିବ x square plus 1 is equal to 7। ଦେଖ, ଏକ୍ସ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ 7 ସହିତ ଗୁଣ ନେଇଯିବ। ତ ଆମେ ପାଇବା x square plus 1 is equal to 7 x। 7 x ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ଆମକୁ ମିଳିବ x square minus 7 x plus 1 is equal to 0। ଇଏ ହେଉଛି ଆମର ଆବଶ୍ୟକ ଦ୍ୱିଘାତ ସମୀକରଣ। ତ ଆମକୁ ଦରକାର ଥିବା ଦ୍ୱିଘାତ ସମୀକରଣ ହେଉଛି x square minus 7 x plus 1 is equal to 0, ଯାହାକି ଏଠାରେ ଅପସନ୍ ସି ରେ ଦିଆଯାଇଛି। ତ option C is the correct answer, x square minus 7 x plus 1 is equal to 0। ବୁଝିହେଲା? ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 7। ଯଦି ସଂଖ୍ୟାଟି ଏକ୍ସ ହୁଏ ତାର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ। ତ ଏକ୍ସ ଆଉ 1 ବାଇ ଏକ୍ସର ସମଷ୍ଟି ହେଉଛି 7। ଯଦି ଆମେ ୟାକୁ ସମାଧାନ କରିବା ଆମକୁ ଦ୍ୱିଘାତ ସମୀକରଣ ମିଳିବ x square minus 7 x plus 1 is equal to 0, ଯାହାକି ଅପସନ୍ ସି ରେ ଦିଆଯାଇଛି। ଅର୍ଥାତ୍ ଅପସନ୍ ସି ହେବ ଏଠାରେ ସଠିକ୍ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 7କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ପି ର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଲେ 4 x square minus 3 p x plus 9 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ତ ଏଠାରେ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି 4 x square minus 3 p x plus 9 is equal to 0। ତ ଏହି ସମୀକରଣରେ ଏ, ବି ଆଉ ସି କୁ ଚିହ୍ନଟ କର। ଏ କିଏ? 4, ବି କିଏ? ମାଇନସ୍ 3 ପି, ଆଉ ସି କିଏ? 9। ବୁଝିହେଲା? ବି ର ଭ୍ୟାଲୁ ହେଉଛି ମାଇନସ୍ 3 ପି, ଏକ୍ସ ପାଖରେ ଯିଏ ଅଛି ସେ ହେଉଛି ବି। ତ ଏଠାରେ ଏ ହେଉଛି 4, ବି ହେଉଛି ମାଇନସ୍ 3 ପି ଆଉ ସି ହେଉଛି 9। କୁହାଯାଇଛି ଏହି ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ, ଅର୍ଥାତ୍ ପ୍ରଭେଦକ ଡି ହେଇଯିବ 0। ବୁଝିହେଲା? ମୂଳଦ୍ୱୟ ବାସ୍ତବ ଏବଂ ସମାନ ମାନେ alpha is equal to beta, ଅର୍ଥାତ୍ ଡି is equal to ହେଇଯିବ 0। ଡି ମାନେ କ'ଣ? ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକ। ପ୍ରଭେଦକ କେମିତି ବାହାରେ ନା b square minus 4 a c is equal to ହେଇଗଲା 0। ତ ବି ସ୍କୋୟାର ହେଇଯିବ ଆମର ମାଇନସ୍ 4 ଏ ସି, ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 4 ଏ ସି। ବୁଝିହେଲା? ବି ଜାଗାରେ ଲେଖ ମାଇନସ୍ 3 ପି, ବି ଜାଗାରେ କ'ଣ ଲେଖିବା? ମାଇନସ୍ 3 ପି ର ହୋଲ୍ ସ୍କୋୟାର ଦେଇଦେବା, is equal to 4 into a ଜାଗାରେ ଲେଖିବା 4 ଆଉ ସି ଜାଗାରେ ଲେଖିବା 9। ତ ଆମକୁ ମିଳିବ ମାଇନସ୍ 3 ର ସ୍କୋୟାର 9, ପି ର square p square is equal to 4 into 4 into 9। ବୁଝିହେଲା? ବୋଥ୍ ସାଇଡ଼୍ରୁ ଆମେ 9କୁ କ୍ୟାନସେଲ୍ କରିଦେଇପାରିବା। ତ ଆମକୁ ମିଳିବ p square is equal to 16। କେତେ ମିଳିବ? P square is equal to 16। P is equal to root over of 16 ମାନେ 4। ପି ର ଭ୍ୟାଲୁ କେତେ ବାହାରିବ? 4। ପି ସ୍କୋୟାର ହେଉଛି 16 ମାନେ p is equal to 4, ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। Option A is the correct answer. ବୁଝିହେଲା? ପି ର ମାନ କେତେ ହେବ? 4 ହେବ। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 8କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ x square plus q x minus 9 is equal to 0 ଦ୍ୱିଘାତ ସମୀକରଣର ଏକ ମୂଳ 3 ହେଲେ କ୍ୟୁର ମାନ କେତେ ହେବ? ତ ଏଇ ଯେଉଁ ଦ୍ୱିଘାତ ସମୀକରଣ ଆମକୁ ଦିଆଯାଇଛି, ଏଇ ଦ୍ୱିଘାତ ସମୀକରଣର ଗୋଟେ ମୂଳ ହେଉଛି 3। ମୂଳ ମାନେ ହେଉଛି ବୀଜ ବା ସମାଧାନ। ତ ଏଇ ଯେଉଁ ଦ୍ୱିଘାତ ସମୀକରଣର ଗୋଟେ ସମାଧାନ ହେଉଛି 3, ଅର୍ଥାତ୍ ଏକ୍ସର ମାନ ଦିଆଯାଇଛି ଆମକୁ 3। ଆମେ ବାହାର କରିବା କ୍ୟୁର ମାନ। ତ ଯେଇଠି ଯେଇଠି ତୁମେ ଏକ୍ସ ଦେଖୁଛ ସେଇ ଜାଗାରେ ତୁମେ 3 ଲେଖିଦିଅ, କାହିଁକିନା ଏକ୍ସର ମାନ 3 ଦେଇ ଦିଆହେଇଛି। ତ ଆମେ ଲେଖିପାରିବା 3 square plus q into 3 minus 9 is equal to 0। ତ ଆମେ ପାଇବା 9 plus 3 q minus 9 is equal to 0। Plus 9 minus 9 cancel ହେଇଗଲା, ଆମେ ପାଇବା 3 q is equal to 0। ତ 3ଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 0 ହରଣ 3 କେତେ? ସେଇ 0। ତ ଆମେ ପାଇବା q is equal to 0। କ୍ୟୁର ମାନ ବାହାରିଗଲା 0, ମାନେ option A is the correct answer. ତ ଏଠାରେ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଅଛି ଏଠାରେ ଯେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି -4 ଆଉ ଗୁଣଫଳ ହେଉଛି 3। ମୂଳଦ୍ୱୟର ସମଷ୍ଟି ଦିଆଯାଇଛି -4 ଆଉ ମୂଳଦ୍ୱୟର ଗୁଣଫଳ ଦିଆଯାଇଛି 3। ତମେ ଜାଣିଛ ମୂଳଦ୍ୱୟର ସମଷ୍ଟି ବାହାର କରିବାର ସୂତ୍ର ହେଉଛି alpha plus beta is equal to minus b by a, ଆଉ ମୂଳଦ୍ୱୟର ଗୁଣଫଳ ବାହାର କରିବାର ସୂତ୍ର ହେଉଛି alpha beta is equal to c by a।
ବୁଝିହେଲା? ତ ଦେଖ, ଏମାନଙ୍କ ମଧ୍ୟରୁ କାହାର ଆଲଫା ପ୍ଲସ୍ ବିଟା ହେଇଯାଉଛି -4 ଆଉ ଆଲଫା ବିଟା ହେଇଯାଉଛି 3। ତ ଏଇ ପ୍ରଥମ ସମୀକରଣକୁ ଦେଖ, ଏଠାରେ ଏ ହେଉଛି 1, ବି ହେଉଛି 4, ସି ହେଉଛି 3। ତ ଏଇ ପ୍ରଥମ ସମୀକରଣ ପାଇଁ ଆଲଫା ପ୍ଲସ୍ ବିଟା କେତେ ହେବ ନା ମାଇନସ୍ ବି ବାଇ ଏ, ମାନେ -4/1। ତ -4 ହେଇଗଲା, ମୂଳଦ୍ୱୟର ସମଷ୍ଟି ହେଇଗଲା -4। ଏବେ ଦେଖିବା alpha beta, alpha beta is equal to C by A, ମାନେ 3/1, 3/1 ଯେ ସେଇ 3 ହେଇଗଲା। ତ ଏଇ ପ୍ରଥମ ସମୀକରଣର ହିଁ ମୂଳଦ୍ୱୟର ସମଷ୍ଟି ହେଉଛି -4 ଆଉ ମୂଳଦ୍ୱୟର ଗୁଣଫଳ ହେଉଛି 3। ପ୍ରଥମ ସମୀକରଣ ହେଉଛି ସଠିକ ଉତ୍ତର। ବୁଝିହେଲା? ତ ଏଠାରେ କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ହେଇଗଲା ଅପସନ୍ ଏ। ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ଗୋଟିଏ ଏପିରେ T2 ଠାରୁ T8 24 ଅଧିକ ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? T2 ଠାରୁ T8 24 ଅଧିକ, T8 T2 ଠାରୁ 24 ଅଧିକ। ତ ଆମର ଯେଉଁ T8 ଅଛି ସେ T2 ଠାରୁ 24 ଅଧିକ, ମାନେ T2ରେ 24 ମିଶାଇଲେ ଆମେ ପାଇବା T8। T2ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ଆମେ ପାଇବା T8 minus T2 is equal to 24। ଦେଖ, TN ର ଫର୍ମୁଲା କ'ଣ? A plus n minus 1 into D। ସେଇଭଳିଆ T8 ର ଫର୍ମୁଲା ହେଇଯିବ A plus 8 minus 1 into D minus T2 ର ଫର୍ମୁଲା ହେବ A plus 2 minus 1 into D। 2 minus 1 ହେଇଯିବ 1, 1 into D is a D is equal to 24। ବୁଝିହେଲା? ତ ବର୍ତ୍ତମାନ ଆମେ ପାଇବା A plus 7D minus ହେଇଯିବ A ଆଉ ମାଇନସ୍ ହେଇଯିବ D is equal to 24। Plus A minus A cancel ହେଇଗଲା, 7D minus D ହେଇଯିବ 24, ଅର୍ଥାତ୍ 6D ହେଇଗଲା 24। 6ଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ 6 ଚଉ 24, ଆମେ ପାଇବା D is equal to 4। D ର ଭ୍ୟାଲୁ କେତେ ଆସିବ? 4। ତ ଏପିର ସାଧାରଣ ଅନ୍ତର କେତେ? 4। ଡି ମାନେ କ'ଣ? ସାଧାରଣ ଅନ୍ତର। ତ ଏପିରେ ସାଧାରଣ ଅନ୍ତର ହେଉଛି 4। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ଚલો, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି ଏଠାରେ ଯେ ଯେଉଁ ଏପିର TN is equal to 6n plus 2 ତାର ସାଧାରଣ ଅନ୍ତର କେତେ? TN ଦିଆଯାଇଛି 6n plus 2, ସେଇ ହିସାବରୁ T1 କେତେ ହେଇଯିବ? ଏନ୍ ଜାଗାରେ 1 ପକେଇ ଦିଅ, 6 କେ 6 ଯୁକ୍ତ 2 ହେଇଯିବ 8। T2 କେତେ ହେଇଯିବ? ଏନ୍ ଜାଗାରେ 2 ପକେଇ ଦିଅ, 6 ଦୁନେ 12, 2 14। T3 କେତେ ହେଇଯିବ? ଏନ୍ ଜାଗାରେ 3 ପକେଇ ଦିଅ, 6 3 18, 2 20। ବର୍ତ୍ତମାନ ଦେଖ ସାଧାରଣ ଅନ୍ତର କେତେ? 20ରୁ 14 ବିୟୋଗ କଲେ ଆମେ କେତେ ପାଇବା? 6। 14ରୁ 8 ବିୟୋଗ କଲେ ଆମେ କେତେ ପାଇବା? 6। ତ ସାଧାରଣ ଅନ୍ତର ହେଉଛି ଏଠାରେ 6, ମାନେ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର। ସାଧାରଣ ଅନ୍ତର କେତେ? 6। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି ଏଠାରେ ଯେ ନିମ୍ନ ଅନୁକ୍ରମ ମଧ୍ୟରୁ କେଉଁଟି ଏପି ନୁହେଁ? ତ ଇଏ ତ ବହୁତ ସହଜ, ଖାଲି ଚେକ୍ କରିବ କେଉଁ କ୍ଷେତ୍ରରେ ସାଧାରଣ ଅନ୍ତର ସମାନ ଆସୁନାହିଁ। ଯେମିତିକି ଅପସନ୍ ଏ କୁ ଲକ୍ଷ୍ୟ କର। ଅପସନ୍ ଏ ରେ ଯଦି ଆମେ ସାଧାରଣ ଅନ୍ତର ଚେକ୍ କରିବା, 2ରୁ 0 ବିୟୋଗ କଲେ 2, ତ ଏଠି ସାଧାରଣ ଅନ୍ତର ଆସିଗଲା 2। 0ରୁ -2 ବିୟୋଗ କଲେ ଆମେ ପାଇବା 2, ତ ଏଠି ବି ସାଧାରଣ ଅନ୍ତର 2 ଆସିଗଲା। -2ରୁ -4କୁ ବିୟୋଗ କଲେ ଆମେ ପାଇବା 2, ତ ଏଠି ବି ସାଧାରଣ ଅନ୍ତର ଆସିଗଲା 2। -4ରୁ -6 ବିୟୋଗ କଲେ ଆମେ ପାଇବା 2, -6ରୁ -8କୁ ବିୟୋଗ କଲେ ଆମେ ପାଇବା 2। ତ ଏଠି ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ଆସୁଛି 2, ମାନେ ଏହା ଏକ ଏପି ଅଟେ। କିନ୍ତୁ ପ୍ରଶ୍ନ ଅଛି କୋଉଟା ଗୋଟେ ଏପି ନୁହେଁ। ବୁଝିହେଲା? ଅପସନ୍ ବି କୁ ଦେଖିବା। 5ରୁ 3 ବିୟୋଗ କଲେ ଆମେ ପାଇବା 2, ତ ସାଧାରଣ ଅନ୍ତର ଆସିଗଲା 2 ଏଠି। 3ରୁ 0 ବିୟୋଗ କଲେ ଆମେ ପାଇବା 3। ନା, ଏଇ କ୍ଷେତ୍ରରେ ସାଧାରଣ ଅନ୍ତର ସମାନ ଆସୁନାହିଁ। 5 ଆଉ 3 ଭିତରେ ଅନ୍ତର ହେଉଛି 2, 3 ଆଉ 0 ଭିତରେ ଅନ୍ତର ହେଉଛି 3, ତ ଏଠି 2 ଏଠି 3, ତ ଏହା ଏକ ଏପି ନୁହେଁ ବା ସମାନ୍ତର ପ୍ରଗତି ନୁହେଁ। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ଏଇ ଯେଉଁ ଏପିଟି ଆମକୁ ଦେଇଛି, ଏଇ ଯେଉଁ ଅନୁକ୍ରମଟି ଆମକୁ ଦେଇଛି, ଏହା ଏକ ସମାନ୍ତର ପ୍ରଗତି ନୁହେଁ ବା ଏପି ନୁହେଁ। ବୁଝିହେଲା? ବାକି ତମେ ସି ଆଉ ଡି କୁ ଚେକ୍ କରିନିଅ, ଏମାନେ ଏପିରେ ଅଛନ୍ତି କି ନାହାନ୍ତି। ଏମାନେ ନିଶ୍ଚିତ ଭାବରେ ଏପିରେ ରହିବେ। ବୁଝିହେଲା? ଏ, ସି ଆଉ ଡି ଏମାନେ ଏପିରେ ଅଛନ୍ତି, କିନ୍ତୁ ଏଇ ଯେଉଁ ଅପସନ୍ ବିରେ ଯେଉଁ ଅନୁକ୍ରମ ଦିଆଯାଇଛି ତାହା ଏପିରେ ନାହିଁ, ସମାନ୍ତର ପ୍ରଗତିରେ ନାହିଁ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ଏକ ଏପିର ଏସ୍ ଏନ୍ ଦିଆଯାଇଛି n² plus 5, ତେବେ ଟି ଏନ୍ କେତେ? ଏସ୍ ଏନ୍ ଦିଆଯାଇଛି n² plus 5, ମାଗିଛି ଟି ଏନ୍ କେତେ? ଦତ୍ତ ଅଛି Sn is equal to n square plus 5। ଆମେ ବାହାର କରିବା Tn କେତେ। ତ Sn minus 1 କ'ଣ ହେବ? ଯଦି Sn ହେଉଛି n square plus 5, ତେବେ Sn minus 1 କ'ଣ ହେବ? ତୁମେ କହିବ n ଜାଗାରେ ଲେଖିବା n minus 1, ତ n minus 1ର ହୋଲ୍ ସ୍କୋୟାର ପ୍ଲସ୍ ହେବ 5। ବୁଝିହେଲା? ଏବେ ଆମେ Tn ବାହାର କରିବା। Tn ବାହାର କରିବାର ଫର୍ମୁଲା ହେଉଛି Sn minus Sn minus 1। Sn ଜାଗାରେ ଲେଖିବା n square plus 5 minus Sn minus 1 ଜାଗାରେ ଲେଖିବା n minus 1ର whole square plus 5। ବୁଝିହେଲା ନା? ବର୍ତ୍ତମାନ ଆମେ ପାଇବା n square plus 5 minus n minus 1ର whole square minus plus ହେଇଯିବ minus 5, plus 5 minus 5 cancel ହେଇଗଲା, କେବଳ ଆମେ ପାଇବା n square minus n minus 1ର whole square. ବୁଝିହେଲା? ତ n square ରହିଲା ମାଇନସ୍ ଏଠି a minus b ର ହୋଲ୍ ସ୍କୋୟାର ପକେଇ ଦିଅ, a square plus b square minus 2ab। ବୁଝିହେଲା? ତ ଆମେ ପାଇବା n square minus ହେଇଯିବ n square minus plus minus ହେଇଯିବ 1ର ସ୍କୋୟାର ମାନେ 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 2n। ବୁଝିହେଲା? 2 into n into 1 ହେଇଯିବ 2n। ବର୍ତ୍ତମାନ ଦେଖ, ଏଠି plus n square minus n square cancel ହେଇଗଲା, କେବଳ ରହିଲା 2n ଆଉ ମାଇନସ୍ 1, 2n minus 1। ଇଏ ହେଉଛି କରେକ୍ଟ ଆନ୍ସର୍। Tn ର ଭ୍ୟାଲୁ ଆସିବ 2n minus 1, ମାନେ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର୍, 2n minus 1। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 13ର ସମାଧାନ ସରିଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ କୌଣସି ତଥ୍ୟାବଳୀର ସର୍ବାଧିକ ଥର ରହିଥିବା ଲବ୍ଧାଙ୍କକୁ କ'ଣ କୁହାଯାଏ? କୌଣସି ତଥ୍ୟାବଳୀର ସର୍ବାଧିକ ଥର ରହିଥିବା ଲବ୍ଧାଙ୍କକୁ କ'ଣ କୁହାଯାଏ? ଅର୍ଥାତ୍ ଗୋଟିଏ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ କ'ଣ କୁହାଯିବ? ବିଲକୁଲ ଠିକ୍, ମୋଡ ବା ଗରିଷ୍ଠକ, ମାନେ ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର, ଗରିଷ୍ଠକ। ବୁଝିହେଲା? କୌଣସି ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ କ'ଣ କୁହାଯିବ? ଗରିଷ୍ଠକ ବୋଲି କୁହାଯିବ। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ x1, x2, x3, dot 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 xn ଲବ୍ଧାଙ୍କମାନଙ୍କର ମାଧ୍ୟମାନ କ୍ୟାପିଟାଲ ଏମ୍ ହେଲେ x1 minus a, x2 minus a, x3 minus a, dot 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 xn minus a ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଏଠାରେ ଆମକୁ କୁହାଯାଇଛି ଯେ ଗୋଟେ ତଥ୍ୟାବଳୀ ଅଛି, n ସଂଖ୍ୟକ ଲବ୍ଧାଙ୍କ ଅଛନ୍ତି ତା ଭିତରେ। ତ ଏଇ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଉଛି କ୍ୟାପିଟାଲ ଏମ୍। ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କରୁ ଏ କୁ ବିୟୋଗ କରିବା, ପ୍ରତ୍ୟେକ ଲବ୍ଧାଙ୍କରୁ ଏ କୁ ବିୟୋଗ କରିବା, ତେବେ ସୃଷ୍ଟି ହେଉଥିବା ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତ ଇଏ ତ ବହୁତ ସହଜ, ପୂର୍ବ ମାଧ୍ୟମାନରୁ ଆମେ ଏ କୁ ମାଇନସ୍ କରିଦେବା। ବୁଝିହେଲା ନା? ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର, ଏମ୍ ମାଇନସ୍ ଏ। ଯଦି ପ୍ରତ୍ୟେକ ଲବ୍ଧାଙ୍କରୁ ଏ କୁ ବିୟୋଗ କରିବା, ତେବେ ସୃଷ୍ଟି ହେଉଥିବା ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେବ ପୂର୍ବ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ମାଇନସ୍ ଏ। ବୁଝିହେଲା? ଯଦି କୁହାଯାଇଥାନ୍ତା x1 plus a, x2 plus a, x3 plus a, dot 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 xn plus a, ଏଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେବ? ତେବେ ପୂର୍ବ ମାଧ୍ୟମାନ ଯାହା ଅଛି ତା ସହିତ ଏ ପ୍ଲସ୍ କରାଯିବ, ଏମ୍ ପ୍ଲସ୍ ଏ। ବୁଝିହେଲା? ଯଦି ଏଠି ହେଇଥାନ୍ତା x1 into a, x2 into a, x3 into a, ଏମିତି ଯାଇଥାନ୍ତା xn into a, ଏଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେଇଥାନ୍ତା ନା ଏମ୍ ଇଣ୍ଟୁ ଏ। ବୁଝିହେଲା? ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଏ କୁ ହରଣ କରିଥାନ୍ତୁ ବା ଏ ଦ୍ୱାରା ଯଦି ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ ଭାଗ କରିଥାନ୍ତୁ, ତେବେ ସୃଷ୍ଟି ହେଉଥିବା ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କ'ଣ ହେଇଥାନ୍ତା ନା ଏମ୍ ଡିଭାଇଡେଡ୍ ବାଇ ଏ। ବୁଝିହେଲା? କିନ୍ତୁ ଏଠାରେ ପ୍ରତ୍ୟେକ ଲବ୍ଧାଙ୍କରୁ ଏ କୁ ବିୟୋଗ କରାଯାଇଛି, ତେବେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେବ ଏମ୍ ମାଇନସ୍ ଏ, ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 16କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ମାନେ 1, 2, 3, 4 ଏମିତି ଯିବା ଏନ୍ ସଂଖ୍ୟକ ଲବ୍ଧାଙ୍କ ପର୍ଯ୍ୟନ୍ତ। ବୁଝିହେଲା? ଗଣନ ସଂଖ୍ୟା ବୁଝିପାରୁଛ ତ? ଯେଉଁ ଜାଗାରୁ ତୁମେ ଗଣିବା ଆରମ୍ଭ କରୁଛ, ମାନେ 1, 2, 3, 4, 5, 6, 7, 8, 9, 10, ଏଗୁଡ଼ିକ ହେଉଛନ୍ତି ଗଣନ ସଂଖ୍ୟା। ତ ଏମିତି ଯିବା ଆମେ ଏନ୍ ପର୍ଯ୍ୟନ୍ତ ସଂଖ୍ୟା। ବୁଝିହେଲା? ତ ଏମାନଙ୍କର ମାଧ୍ୟମାନ କେମିତି ବାହାରିବ? ମାଧ୍ୟମାନ କ'ଣ ବାହାରିବ? ମାଧ୍ୟମାନ ବାହାରିବ capital M is equal to 1 plus 2 plus 3 plus ଏମିତି ଯିବ ଏନ୍ ପର୍ଯ୍ୟନ୍ତ। ବୁଝିହେଲା? ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା ହେଲା ଏନ୍। ବୁଝିହେଲା? ମାଧ୍ୟମାନ କେମିତି ବାହାରେ? ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ଗୁଡ଼ିକର ଯୋଗଫଳକୁ ଉପରେ ଲେଖିଲେ, ଆଉ ଲବ୍ଧାଙ୍କ ସଂଖ୍ୟା ହେଉଛି ଏନ୍, ଏନ୍ ଟି ଲବ୍ଧାଙ୍କ ଅଛି। ବୁଝିହେଲା ନା? ତ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଯୋଗଫଳ କେମିତି ବାହାରିବ?
ସୂତ୍ର ହେଉଛି n into n plus 1 by 2। ତ ଆମେ ଲେଖିଦେବା n into n plus 1 by 2 divided by ଅଛି n। n ସହିତ n cancel ହେଇଗଲା, ଆଉ ଆମେ କେବଳ ପାଇବା n plus 1 divided by 2। ଇଏ ବାହାରିଗଲା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ। ବୁଝିହେଲା? କେତେ ବାହାରିବ ମାଧ୍ୟମାନ? N plus 1 by 2, ମାନେ ଏଠାରେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝିହେଲା? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ? N plus 1 by 2। ବର୍ତ୍ତମାନ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ ଏବଂ ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ ହେବ। ବୁଝିହେଲା? ଦୁଇଟା କଥା ଲେଖିବ। ପ୍ରଥମେ ଲେଖ ଯେ ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ ହେବ, ଆଉ ଦ୍ୱିତୀୟରେ ଲେଖ ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ ହେବ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଦେଖ ଏଠାରେ କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ ନିମ୍ନରେ ଦତ୍ତ ତଥ୍ୟାବଳୀର ମଧ୍ୟମା କେତେ ହେବ। ହେଲା, ତ ଗୋଟେ ତଥ୍ୟାବଳୀ ଦିଆଯାଇଛି 36, 11, 58, 65, 27। ହେଲା, ଏଇ ଯେଉଁ ତଥ୍ୟାବଳୀ ଦିଆଯାଇଛି, ପ୍ରଥମ କାମ ହେଉଛି ଏଇ ତଥ୍ୟାବଳୀକୁ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଆମେ ସଜେଇଦେବା। ସହଜ ହେବ ସାନରୁ ବଡ଼ କ୍ରମରେ ସଜେଇବା। ତ ସାନରୁ ବଡ଼ କ୍ରମରେ ସଜେଇ ଦିଅ। ପ୍ରଥମେ କିଏ ଛୋଟ ଅଛି ନା 11, ତାପରେ ଅଛି କିଏ 27, ତାପରେ କିଏ ହେବ 36, ତାପରେ କିଏ ହେବ 58, ତାପରେ 65, 58, 65। ବୁଝିହେଲା? ତ ଦେଖିଦେବା 1 2 3 4 5, ପାଞ୍ଚଟି ଲବ୍ଧାଙ୍କ ଅଛନ୍ତି, ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛନ୍ତି। ବୁଝିହେଲା? ତ ଏଠାରେ ମଧ୍ୟମା କେମିତି ବାହାରିବ? ମଧ୍ୟମା ବାହାରିବ n plus 1 by 2। ବୁଝିହେଲା? n plus 1 by 2 ତମ ଲବ୍ଧାଙ୍କ। ଇଏ ତ ଇଜି, କିନ୍ତୁ ୟାଠୁ ବି ଇଜି ଗୋଟେ ଫର୍ମୁଲା ଅଛି। ଏ ପାଖରୁ ଦୁଇଟା ଯିବା, ଏ ପାଖରୁ ଦୁଇଟା ଆସିବା, ତ ମଝିରେ ଯିଏ ପଡ଼ିଗଲା ସିଏ ହେଉଛି ଆମର ମଧ୍ୟମା। ବୁଝିହେଲା ନା? ତ ମଝିରେ କିଏ ପଡ଼ୁଛି? 36। ମଧ୍ୟମା ମାନେ କ'ଣ? ମଧ୍ୟମ ଲବ୍ଧାଙ୍କ। ବୁଝିହେଲା ନା? ତ ମଝିରେ କିଏ ଆସୁଛି? 36 ଆସୁଛି। ତ ଏଠାରେ ଅପସନ୍ ସି ହେବ ଠିକ୍ ଉତ୍ତର, 36। ବୁଝିହେଲା? ନହେଲେ ତୁମେ ମଧ୍ୟମା ଏମିତି ବାହାର କରିବ, MD is equal to n plus 1 by 2 ତମ ଲବ୍ଧାଙ୍କ। ବୁଝିହେଲା? ତ n ମାନେ କେତୋଟି ଲବ୍ଧାଙ୍କ ଅଛି ଏଠି? ତଥ୍ୟାବଳୀରେ କେତୋଟି ଲବ୍ଧାଙ୍କ ଅଛି? ପାଞ୍ଚଟି। ତ n ଜାଗାରେ 5 ପକା, 5 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ ମାନେ 6 ବାଇ 2 ତମ ଲବ୍ଧାଙ୍କ ମାନେ ତୃତୀୟ ଲବ୍ଧାଙ୍କ, ତିନିତମ ଲବ୍ଧାଙ୍କ, ତିନିତମ ଲବ୍ଧାଙ୍କ ହେଉଛି 36। ବୁଝିହେଲା? ଏମିତି ବି ବାହାର ଯାଇପାରିବ। ବୁଝିହେଲା ନା? ଚલો, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 17 ତ ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 18 ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 18 ପ୍ରଶ୍ନ ଅଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୌଗିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇବା ତେବେ କ'ଣ କ'ଣ ଫଳ ଆସିପାରିବ? 1, 2, 3, 4, 5 ଏବଂ 6, ଏତିକି ଫଳ ଆସିପାରିବ। ବୁଝିହେଲା? ଫଳ ଆସିପାରିବ ଆମର 1, 2, 3, 4, 5 ଏବଂ 6। ତ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 6, ଟୋଟାଲ 6ଟି ଉପାଦାନ ଆସିପାରିବ। ଏବେ ଆମକୁ ଗୋଟେ ଘଟଣା ଦିଆଯାଇଛି ଯେ ଗୋଟେ ଯୌଗିକ ସଂଖ୍ୟା ଆମକୁ ଦରକାର ହେଲା, ଯୌଗିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ଏମାନଙ୍କ ମଧ୍ୟରୁ ଯୌଗିକ ସଂଖ୍ୟା କିଏ? କେବଳ 4 ଏବଂ 6 ହେଉଛନ୍ତି ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ବୁଝିପାରୁଛ ତ? ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର କାହାକୁ କୁହାଯାଏ? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ ତାହାକୁ ଆମେ କହିବା ଯୌଗିକ ସଂଖ୍ୟା। ବୁଝିହେଲା? ଯଦି ଗୋଟେ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଅଛି ତାହେଲେ ସେ ହେଉଛି ଗୋଟେ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ବୁଝିହେଲା? ଦେଖ, 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, 1 ମୌଳିକ କିମ୍ବା ଯୌଗିକ ନୁହେଁ। ବୁଝିହେଲା? 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, 2 ହେଉଛି ଗୋଟେ ମୌଳିକ ସଂଖ୍ୟା, କାହିଁକିନା 2ର କେବଳ ଦୁଇଟି ଗୁଣନୀୟକ ଅଛି, 1 ଆଉ 2। 3ର ବି ଦୁଇଟି ଗୁଣନୀୟକ ଅଛି, 1 ଆଉ 3। 5ର ବି ଦୁଇଟି ଗୁଣନୀୟକ ଅଛି, 1 ଆଉ 5। କିନ୍ତୁ 4 ଆଉ 6 ହେଉଛନ୍ତି ଯୌଗିକ ସଂଖ୍ୟା। 4ର ତିନୋଟି ଗୁଣନୀୟକ ଅଛି, 2, 1 ଆଉ 4। 6ର ଚାରିଟା ଗୁଣନୀୟକ ଅଛି, 3, 2, 6 ଆଉ 1। ବୁଝିହେଲା? ସେଥିପାଇଁ 4 ଆଉ 6 ହେଉଛନ୍ତି ଯୌଗିକ ସଂଖ୍ୟା। ତ ଏଠାରେ ଇର କାର୍ଡିନାଲିଟି ହେଉଛି ଦୁଇଟି ସଂଖ୍ୟା ଅଛି, ତ ଇର କାର୍ଡିନାଲିଟି ହେଉଛି 2। ପ୍ରୋବାବିଲିଟି ଅଫ୍ ଇ ବାହାର କରିବା, ଘଟଣାର ସମ୍ଭାବ୍ୟତା, ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ମାନେ 2 ବାଇ 6। 2 ବାଇ 6 ଯେ କେତେ? 1 ବାଇ 3। ବୁଝିହେଲା? ତ ଘଟଣାର ସମ୍ଭାବ୍ୟତା ହେଉଛି 2 ବାଇ 6 ମାନେ 1 ବାଇ 3, ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ଗୋଟେ ଯୌଗିକ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଉଛି 1 ବାଇ 3 ବା 2 ବାଇ 6। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 19କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 19ର ପ୍ରଶ୍ନ ଅଛି ଯେ ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଦୁଇଟି ହେଡ୍ ଆସିବାର ସମ୍ଭାବ୍ୟତା କେତେ? ଯଦି ଆମେ ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ତେବେ କ'ଣ କ'ଣ ଫଳ ଆସିପାରିବ? ହେଡ୍ ହେଡ୍ ଆସିପାରିବ, ହେଡ୍ ଟେଲ୍ ଆସିପାରିବ, ଟେଲ୍ ହେଡ୍ ଆସିପାରିବ, ନହେଲେ ଟେଲ୍ ଟେଲ୍ ଆସିପାରିବ। ତ ଟୋଟାଲ ଫଳ ସଂଖ୍ୟା ହେଉଛି 4। ବୁଝିହେଲା? ଏବେ ଦେଖିବା ଘଟଣା ଦ୍ୱାରା ଅନୁଗୃହୀତ ଫଳ ସଂଖ୍ୟା। ହେଲା, ଘଟଣା ଦ୍ୱାରା ଅନୁଗୃହୀତ ଫଳ, ସେ କହିଛି କେବଳ ହେଡ୍ ଦରକାର ଆମକୁ। ବୁଝିହେଲା? ଦୁଇଟି ଯାକ ହେଡ୍ ଆସିବ, ତ ଦୁଇଟି ଯାକ ହେଡ୍ କେବଳ ଗୋଟିଏ ଜାଗାରେ ଅଛି, ହେଡ୍ ହେଡ୍। ତ ଆମର ଯେଉଁ ଇର କାର୍ଡିନାଲିଟି ହେଉଛି 1, ଗୋଟିଏ ଫଳ। ପ୍ରୋବାବିଲିଟି ଅଫ୍ ଇ ବାହାରିବ ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି, ମାନେ 1/4। କେତେ ଆସିବ? ପ୍ରୋବାବିଲିଟି ଅଫ୍ ଇ ଆସିବ ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି, ମାନେ 1/4। ବୁଝିହେଲା? ତ ଫଳରେ ଦୁଇଟି ଯାକ ହେଡ୍ ଆସିବାର ସମ୍ଭାବ୍ୟତା କେତେ? 1/4, ମାନେ ଏଠାରେ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଦୁଇଟି ମୁଦ୍ରାକୁ ଥରେ ଟଚ୍ କରାଗଲା, ଦୁଇଟି ହେଡ୍ ଆସିବାର ସମ୍ଭାବ୍ୟତା ହେଉଛି 1/4। ବୁଝିହେଲା? ଚାଲ ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20ର ପ୍ରଶ୍ନ ଅଛି ଏଠାରେ ଯେ ଗୋଟିଏ ଦଳରେ 5 ଜଣ ପୁରୁଷ ଏବଂ 6 ଜଣ ମହିଳା ଅଛନ୍ତି। ସେମାନଙ୍କ ମଧ୍ୟରୁ ଯଦୃଚ୍ଛା ଜଣେ ବ୍ୟକ୍ତିଙ୍କୁ ବଛାଗଲେ ସେ ବ୍ୟକ୍ତି ଜଣକ ଜଣେ ପୁରୁଷ ହେବାର ସମ୍ଭାବ୍ୟତା କେତେ? ତ ଗୋଟେ ଦଳରେ ବା ଗୋଟେ ଟିମ୍ରେ 5 ଜଣ ପୁରୁଷ ଅଛନ୍ତି ଆଉ 6 ଜଣ ସ୍ତ୍ରୀ ଅଛନ୍ତି। ବୁଝିହେଲା? 6 ଜଣ ମହିଳା ଅଛନ୍ତି। ବୁଝିହେଲା? ତ ଟୋଟାଲ କେତେ ଜଣ ଲୋକ ହେଇଗଲେ? 6 5 11 ଜଣ ଲୋକ ହେଇଗଲେ। ବୁଝିହେଲା? 11 ଜଣ ଲୋକ ହେଇଗଲେ। ତ ସାମ୍ପଲ୍ ସ୍ପେସ୍ରେ ଆମର 11 ଜଣ ଲୋକ ଅଛନ୍ତି। କୁହାଯାଇଛି ଯଦୃଚ୍ଛା ଆମେ ଗୋଟେ ଲୋକକୁ ଚୟନ କରିବା, ଗୋଟେ ଲୋକକୁ ବାଛିବା, ତ ସେଇ ଲୋକ ଜଣକ ଜଣେ ପୁରୁଷ ହେବାର ସମ୍ଭାବ୍ୟତା କେତେ? ମାନେ ପ୍ରୋବାବିଲିଟି ଅଫ୍ ପୁରୁଷ ମାଗିଛି, ପ୍ରୋବାବିଲିଟି ଅଫ୍ ପୁରୁଷ, ପୁରୁଷ ହେବାର ସମ୍ଭାବ୍ୟତା କେତେ? ତ ପୁରୁଷ ସଂଖ୍ୟା ଦେଖ କେତେ, ପୁରୁଷ ସଂଖ୍ୟା ହେଉଛି 5 ଆଉ ଟୋଟାଲ ଲୋକ ସଂଖ୍ୟା ହେଉଛି 11। ବୁଝିହେଲା? ତ ସେଇ ଲୋକ ଜଣକ ଗୋଟେ ପୁରୁଷ ହେବାର ସମ୍ଭାବ୍ୟତା ହେଉଛି 5/11। ଯଦି ପଚାରିଥାନ୍ତା ପ୍ରୋବାବିଲିଟି ଅଫ୍ ସ୍ତ୍ରୀ ବା ମହିଳା, ସ୍ତ୍ରୀ ଲୋକ ବାହାରିବାର ସମ୍ଭାବ୍ୟତା କେତେ? ନା ସ୍ତ୍ରୀ ଲୋକ ସଂଖ୍ୟା ହେଉଛି 6 ଆଉ ଟୋଟାଲ ଲୋକ ସଂଖ୍ୟା ହେଉଛି 11, 6/11। ବୁଝିହେଲା? ତ ପ୍ରୋବାବିଲିଟି ଅଫ୍ ପୁରୁଷ ହେଉଛି 5/11, ପ୍ରୋବାବିଲିଟି ଅଫ୍ ସ୍ତ୍ରୀ ହେଉଛି 6/11। ଆମକୁ ମାଗିଛି ପ୍ରୋବାବିଲିଟି ଅଫ୍ ପୁରୁଷ, ମାନେ 5/11 ବାହାରିବ। ଅର୍ଥାତ୍ ଏଠାରେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 5/11। ବୁଝିହେଲା? ଚାଲ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 21କୁ। ଦେଖ ଏଠାରେ କ୍ୱେଶ୍ଚନ୍ ନମ୍ବର 21ର ପ୍ରଶ୍ନ ଅଛି ଯେ ଗୋଟିଏ ବ୍ୟାଗ୍ରେ ସମାନ ଆକାରର 3ଟି ନାଲି, 5ଟି ଧଳା ଆଉ 2ଟି ନୀଳ ମାର୍ବଲ ଗୋଲି ଅଛି। ହେଲା, ଗୋଟେ ବ୍ୟାଗ୍ରେ କ'ଣ କ'ଣ ଅଛି ଦେଖ, 3ଟା ନାଲି ମାର୍ବଲ ଅଛି, 5ଟି ଧଳା ମାର୍ବଲ ଅଛି ଆଉ 2ଟି ନୀଳ ମାର୍ବଲ ଅଛି। ଏଥିରୁ ଯଦୃଚ୍ଛା ଗୋଟିଏ ନୀଳ ମାର୍ବଲ ଗୋଲି ବାଛିବାର ସମ୍ଭାବ୍ୟତା କେତେ? ତ ଟୋଟାଲ କେତେଟା ଗୋଲି ଅଛି ତୁମେ କହିଲେ ଦେଖିବା, 3 2 5 5 10। ବୁଝିହେଲା? ତ ଟୋଟାଲ ଅଛି 10ଟା ଗୋଲି। ଆମକୁ ଦରକାର ପ୍ରୋବାବିଲିଟି ଅଫ୍ ନୀଳ ଗୋଲି। ହେଲା, ନୀଳ ମାନେ ବ୍ଲୁ, ପ୍ରୋବାବିଲିଟି ଅଫ୍ ବ୍ଲୁ କେମିତି ବାହାରିବ ନା ଯେତିକି ବି ନୀଳ ଗୋଲି ଅଛି ଡିଭାଇଡେଡ଼ ବାଇ ଟୋଟାଲ ଗୋଲି ସଂଖ୍ୟା। ଟୋଟାଲ ଗୋଲି ସଂଖ୍ୟା ହେଉଛି 10, 2/10, 2/10 ମାନେ 1/5। ଅର୍ଥାତ୍ ଅପସନ୍ ଏ ହେବ ଏଠାରେ କରେକ୍ଟ ଆନ୍ସର୍, 1/5। ବୁଝିହେଲା? ଯଦି ଆମେ ଗୋଟିଏ ବ୍ୟାଗ୍ରେ ସମାନ ଆକାରର 3ଟା ନାଲି ମାର୍ବଲ, 5ଟି ଧଳା ମାର୍ବଲ ଆଉ 2ଟି ନୀଳ ମାର୍ବଲ ରଖିବା ଆଉ ଏମିତି ହାତ ପୂରେଇକି ଆଖି ବୁଜିକି ଯେକୌଣସି ଗୋଟେ ମାର୍ବଲ ବାହାର କରିବା, ତେବେ ନୀଳ ମାର୍ବଲ ବାହାରିବାର ସମ୍ଭାବ୍ୟତା କେତେ ଆସିବ? 2/10, ମାନେ 1/5। ବୁଝିହେଲା? ଆଚ୍ଛା କହିଲେ ଦେଖିବା, ଏଇ କ୍ଷେତ୍ରରେ ଗୋଟେ ଧଳା ମାର୍ବଲ ବାହାରିବାର ଚାନ୍ସ କେତେ ଅଛି, ପ୍ରୋବାବିଲିଟି କେତେ ଅଛି? ଗୋଟେ ଧଳା ମାର୍ବଲ ବାହାରିବାର ସମ୍ଭାବ୍ୟତା କେତେ କହିପାରିବ? ବିଲକୁଲ ଠିକ୍, 5/10। 5/10 ମାନେ 1/2। ବୁଝିହେଲା? ଅଧା ଚାନ୍ସ ଅଛି ତୁମର ଧଳା ମାର୍ବଲ ବାହାରିବାର। ଆଚ୍ଛା କହିଲେ ଦେଖିବା, ନାଲି ମାର୍ବଲ ବାହାରିବାର ସମ୍ଭାବ୍ୟତା କେତେ? ଏଇଟା ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ଏଇ କ୍ଷେତ୍ରରେ ନାଲି ମାର୍ବଲ ବାହାରିବାର ସମ୍ଭାବ୍ୟତା କେତେ। କ୍ୱେଶ୍ଚନ୍ ନମ୍ବର 21ର ସମାଧାନ ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 22ର ପ୍ରଶ୍ନ ଅଛି ଯେ 0, 0, 5, 0 ଏବଂ 0, 4 ବିନ୍ଦୁଗୁଡ଼ିକୁ ଶୀର୍ଷ ବିନ୍ଦୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ତ ଆମକୁ ଏଠାରେ ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ ଦିଆଯାଇଛି। ଧରାଯାଉ ଇଏ ହେଉଛି ଆମର ତ୍ରିଭୁଜ ABC। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 0, 0, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 5, 0 ଆଉ ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 0, 4। ତେବେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା। ବୁଝିହେଲା? ଆମେ ଜାଣିଛୁ ଏ ବିନ୍ଦୁର ସ୍ଥାନାଙ୍କକୁ କୁହାଯାଏ x1, y1, ବି ବିନ୍ଦୁର ସ୍ଥାନାଙ୍କକୁ କୁହାଯାଏ x2, y2, ସି ବିନ୍ଦୁର ସ୍ଥାନାଙ୍କକୁ କୁହାଯାଏ x3, y3। ବୁଝିହେଲା? ତ ତୁମେ ଏଠାରେ ଦେଖିପାରୁଛ x1, y1, x2, y2, x3, y3 ଜାଗାରେ କ'ଣ କ'ଣ ସଂଖ୍ୟା ସବୁ ଅଛି। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜର ଏରିଆ ବାହାର କରିବାର ସୂତ୍ର ପକେଇବା, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ପକେଇବା। କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି half into mod of x1 into y2 minus y3 plus x2 into y3 minus y1 plus x3 into y1 minus y2। ବୁଝିହେଲା? ବର୍ତ୍ତମାନ ଆମେ ପାଇବା half into mod of x1 ଜାଗାରେ କ'ଣ ଲେଖିବା? 0 into y2 minus y3, କିଛି ବି ଥାଉ, y2 minus y3 କିଛି ବି ଥାଉ, ସେ ତ 0 ହେଇଯିବ ନା, 0 ସହିତ ଯାହା ବି ଗୁଣିବ ଗୁଣଫଳ 0 ହେଇଯିବ। ପ୍ଲସ୍ x2 ଜାଗାରେ ଲେଖିବା, x2 ଜାଗାରେ ଲେଖିବା 5 into y3 minus y1 ମାନେ 4 minus 0, 4 minus 0 plus x3 ଜାଗାରେ କ'ଣ ଲେଖିବା? 0 into y1 minus y2, କିଛି ବି ଥାଉ, y1 minus y2 ଫରକ ପଡ଼େନି, କାହିଁକିନା ଇଏ ବି 0 ହେଇଯିବ। ତ ଇଏ 0 ହେଇଗଲା ଆଉ ଇଏ ବି 0 ହେଇଗଲା, ଖାଲି ଏଠି ରହିଲା 4 ପଞ୍ଚା 20, ହାଫ୍ ଇଣ୍ଟୁ 20, ହାଫ୍ ଇଣ୍ଟୁ 20 କେତେ ଆସିଯିବ? ହାଫ୍ ଇଣ୍ଟୁ 20, 20ର ଅଧା କେତେ? 10, 10 ବର୍ଗ ଏକକ। ବୁଝିହେଲା ନା? କେତେ ବର୍ଗ ଏକକ? 10 ବର୍ଗ ଏକକ। ଦେଖିନିଅ ଅପସନ୍ ସି, ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ଅପସନ୍ ସି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 23ର ପ୍ରଶ୍ନ ଅଛି ଯେ ପି ଆଉ କ୍ୟୁ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି 13 ଏକକ। ପି ଆଉ କ୍ୟୁ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? 13 ଏକକ। ପି ର କ୍ରମିତ ଯୋଡ଼ି ହେଉଛି 2, 12 ଓ କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତେବେ କ୍ୟୁ ର କ୍ରମିତ ଯୋଡ଼ି କେତେ? କ୍ରମିତ ଯୋଡ଼ି ମାନେ ସ୍ଥାନାଙ୍କ। ବୁଝିହେଲା? ତ ପି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 2, 12, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦିଆଯାଇ ନାହିଁ, ଖାଲି କୁହାଯାଇଛି ଯେ କ୍ୟୁ ବିନ୍ଦୁଟା ଏକ୍ସ ଅକ୍ଷ ଉପରେ ଅଛି। ତମେ ଜାଣିଥିବ ଏକ୍ସ ଅକ୍ଷ ଉପରେ ୱାଇ ର ଭ୍ୟାଲୁ 0 ହେଇଯାଏ। ବୁଝିହେଲା ନା? ଏକ୍ସ ଅକ୍ଷ ଉପରେ ୱାଇ ର ଭ୍ୟାଲୁ 0 ହେଇଯିବ। ୱାଇ ର ଭ୍ୟାଲୁ 0 ମାନେ ଏ ପଛ ସଂଖ୍ୟାଟା 0 ହେଇଥିବା ଦରକାର। ବୁଝିହେଲା? ଯେଇଠି ଯେଇଠି ଆଗର 0 ଲେଖା ହେଇଛି ସେଗୁଡ଼ା ଭୁଲ, ଏ ପଛ ସଂଖ୍ୟା ଗୁଡ଼ା 0 ହେବା ଦରକାର, ମାନେ ଏ ଆଉ ସି ଭିତରୁ ଗୋଟେ ଠିକ୍ ହେଇଥିବ। ବୁଝିହେଲା ନା? କ୍ୟୁର ସ୍ଥାନାଙ୍କ ମାଗିଛି ନା, ମୁଁ ଏଠି ଟିକେ ଲିଭେଇ ଦେଉଛି। ଦେଖ, ପି ଆଉ କ୍ୟୁ ଦୁଇଟା ବିନ୍ଦୁ ଅଛନ୍ତି। ଧରାଯାଉ ଏଠି ଅଛି ତୁମର ପି ବିନ୍ଦୁ ଆଉ ଏଠି ଅଛି ତୁମର କ୍ୟୁ ବିନ୍ଦୁ। ପି ବିନ୍ଦୁର ସ୍ଥାନାଙ୍କ ତୁମକୁ ଦିଆହେଇଛି 2, 12, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦିଆଯାଇ ନାହିଁ, କୁହାଯାଇଛି ଯେ ଇଏ ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ମାନେ ୱାଇର ଭ୍ୟାଲୁ 0 ହେବ। ବୁଝିହେଲା? ଏବେ ବୁଝିହେଲା ନା? ଏକ୍ସ କମା 0 ନେଇଯାଅ କ୍ୟୁ ବିନ୍ଦୁର ସ୍ଥାନାଙ୍କ, ୱାଇର ଭ୍ୟାଲୁ 0 ହେବ ଏକ୍ସ ଅକ୍ଷ ଉପରେ। ଏବେ ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି ସେ ହେଉଛି 13 ଏକକ। ଡିଷ୍ଟାନ୍ସ ଫର୍ମୁଲା ତ ଶିଖିଛ ତମେ, ତ ଡିଷ୍ଟାନ୍ସ ଫର୍ମୁଲା ପକେଇ ଦିଅ। ପି କ୍ୟୁ କେମିତି ବାହାରିବ ଜାଣିଛ ତ? ପି କ୍ୟୁ ବାହାରିବ root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର, ମାନେ 2 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ 12 ମାଇନସ୍ 0 ର ହୋଲ୍ ସ୍କୋୟାର। ବୁଝିହେଲା? ଏଇଟା ଦିଆହେଇଛି, ପି କ୍ୟୁ ଦିଆହେଇଛି। ପି କ୍ୟୁ କେତେ ଦିଆହେଇଛି ଜାଣିଛ? 13। ପି କ୍ୟୁ କେତେ? 13। ବୁଝିହେଲା? ପି କ୍ୟୁ ଦେଇଦିଅ 13 ସମାନ ରୁଟ୍ ଓଭର ଅଫ୍ 2 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ 12ରୁ 0 ଗଲେ 12, 12ର ସ୍କୋୟାର ହେଉଛି 144। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ରୁଟ୍ ଓଭର ଅଛି ଏ ପାଖକୁ ଆସିଲେ ସ୍କୋୟାର ହେଇଯିବ, 13ର ସ୍କୋୟାର ହେଇଯିବ। 13ର ସ୍କୋୟାର ହେଉଛି 169। କେତେ? 13ର ସ୍କୋୟାର କେତେ? 169। ତ ଲେଖିନେବା 169 is equal to 2 minus x ର ହୋଲ୍ ସ୍କୋୟାର ପ୍ଲସ୍ 144। ଏ ଦେଖ, ଏ ଯେଉଁ 144 ଅଛି ଏ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ। 169 ମାଇନସ୍ ହେଇଯିବ 144। କେତେ ହେବ? 169 ମାଇନସ୍ 144 କେତେ ହେବ? 25 ହେଇଯିବ ନା? ତ ଏ ପାଖରେ ରହିଲା ଆମର 25 is equal to ଆର ପାଖରେ ରହିଲା 2 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର। କେତେ ରହିଲା? 2 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର। ତମେ ଜାଣିଛ 2 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ଯାହା, ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର ବି ସେଇଆ। ତ ଆମେ ଲେଖିଦେବା ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର। ବୁଝିଗଲା? ଏଇ ଯେଉଁ ସ୍କୋୟାର ଅଛି ଏ ପାଖକୁ ଆସିଲେ ରୁଟ୍ ଓଭର ହେଇଯିବ। 25ର ରୁଟ୍ ଓଭର କେତେ? 5। 25ର ରୁଟ୍ ଓଭର କେତେ? 5। ତ ଆମେ ଲେଖିବା x minus 2 is equal to 25ର root over. ବୁଝିଗଲା? ଏକ୍ସ ମାଇନସ୍ 2 କେତେ ହେଇଗଲା? 25ର ରୁଟ୍ ଓଭର। ମାଇନସ୍ 2ଟା ଆର ପାଖକୁ ଗଲେ ପ୍ଲସ୍ 2, 5 2 ହେଇଯିବ 7। ତ ଏକ୍ସର ଭ୍ୟାଲୁ ହେଇଗଲା 7। ବୁଝିହେଲା? ଏକ୍ସର ଭ୍ୟାଲୁ କେତେ ହେଇଗଲା? 7। ତ ଏଇ ଯେଉଁ ଏକ୍ସ ଲେଖିଥିଲା ନା, ୟା ମାନେ ହେଉଛି 7, 7 କମା 0।
କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାରିଗଲା 7, 0, 7, 0, 7, 0 ମାନେ ଅପସନ୍ ଏ ହେବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? 7, 0, କ୍ୟୁ ବିନ୍ଦୁର ସ୍ଥାନାଙ୍କ କେତେ? 7, 0। ଚାଲ ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। ତା ପୂର୍ବରୁ ମୁଁ ଏଠାରେ ଲିଭେଇ ଦେଉଛି ଟିକେ କ୍ୱେଶ୍ଚନ୍ ନମ୍ବର 23ର ସମାଧାନକୁ। ଦେଖ, କ୍ୱେଶ୍ଚନ୍ ନମ୍ବର 24ର ପ୍ରଶ୍ନ ଅଛି ଏଠାରେ, ଯଦି 1, -2 ବିନ୍ଦୁଟି 4, 2 ଏବଂ k, -6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ତେବେ k ର ମାନ କ'ଣ ହେବ? ଦେଖ, ଧରାଯାଉ ଏଠି ଅଛି ଏ ବିନ୍ଦୁ, ଏଠି ବି ବିନ୍ଦୁ ଅଛି। ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ସି। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 4, 2, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି k, -6, ଆଉ ଏଇ ସି ହେଉଛି ମଧ୍ୟବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି 1, -2। ବୁଝିହେଲା? ତ ୟାକୁ କୁହାଯିବ x1, y1, ୟାକୁ କୁହାଯିବ x2, y2, ଆଉ ୟାକୁ କୁହାଯିବ x, y। ବୁଝିହେଲା? ତ ସୂତ୍ର ଅନୁଯାୟୀ ତମେ ଜାଣିଛ, ବିଭାଜନ ସୂତ୍ର ବା ଡିଭିଜନ ଫର୍ମୁଲା ଅନୁଯାୟୀ ତମେ ଜାଣିଛ, ସି ହେଉଛି ଏଠାରେ ମଧ୍ୟବିନ୍ଦୁ, ତେଣୁ x is equal to x1 plus x2 by 2, y is equal to y1 plus y2 by 2। ବୁଝିହେଲା? X equal to x ଜାଗାରେ ଲେଖ 1, 1 is equal to x1 plus x2 divided by 2, ଏଇ ଫର୍ମୁଲା ପକେଇବା। ବୁଝିହେଲା ନା? X is equal to x1 plus x2 by 2। X କେତେ ଅଛି? 1। X1 କେତେ ଅଛି? 4। X2 କେତେ ଅଛି? K। ଏଇ ଜାଗାରୁ ହିଁ k ର ଭ୍ୟାଲୁ ବାହାରିଯିବ। ବୁଝିହେଲା ନା? Y ପାଖକୁ ଯିବା ଦରକାର ନାହିଁ। X is equal to x1 plus x2 by 2, ଦୁଇଟା ଏ ପାଖରେ ଗୁଣନ ହେଇଯିବ ଏ ପାଖକୁ ଆସିଲେ, ତ 2 କେ 2 ସମାନ 4 ପ୍ଲସ୍ k। ବୁଝିହେଲା? 4 plus k is equal to 2। 4ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 2 minus 4 is equal to k, 2 minus 4 is equal to k। କୁହ କେତେ? 2ରୁ 4 ଗଲେ ମାଇନସ୍ 2, ତ k ର ଭ୍ୟାଲୁ ବାହାରିଯିବ ମାଇନସ୍ 2। କେତେ ବାହାରିବ? K ର ଭ୍ୟାଲୁ କେତେ ବାହାରିବ? ମାଇନସ୍ 2। ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର, ମାଇନସ୍ 2। K ର ମାନ ଆସିଗଲା ମାଇନସ୍ 2। ବୁଝିହେଲା ନା? ଚାଲ ଠିକ୍ ଅଛି, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ହେଉଛି ଏଲଜାବ୍ରା ପାର୍ଟର ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 25। ଏଇ ଜାଗାରେ ଆମର ଏଲଜାବ୍ରା ପାର୍ଟ ଫିନିଶ ହେଇଯିବ, ତାପରେ ଆମେ ଜୋମେଟ୍ରି ପାର୍ଟକୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 25ର ପ୍ରଶ୍ନ ଅଛି ଯେ ଦୁଇଟି ବିନ୍ଦୁ ଏ ଆଉ ବି ର ସ୍ଥାନାଙ୍କ ଯଥାକ୍ରମେ ଏ କମା ବି ଓ ମାଇନସ୍ ବି କମା ଏ, ସେମାନଙ୍କ ମଧ୍ୟରେ ଦୂରତା କେତେ ହେବ? ତ ସିମ୍ପଲି ଡିଷ୍ଟାନ୍ସ ଫର୍ମୁଲା ପକାଇଦେବା, ଇଜି ଅଛି ଏଇଟା। ଦେଖ, ଏ ଆଉ ବି ଦୁଇଟା ବିନ୍ଦୁ ଅଛନ୍ତି ଏମିତି, ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଦିଆଗଲା ଏ କମା ବି, ଆଉ ବି ବିନ୍ଦୁର ସ୍ଥାନାଙ୍କ ଦିଆଗଲା ମାଇନସ୍ ବି କମା ଏ। ଏବେ କୁହାଯାଇଛି ଏ ବି କେତେ ବାହାରିବ। ଏ ବି ବାହାରିବାର ଫର୍ମୁଲା ହେଉଛି root over of x1 minus x2 ର ହୋଲ୍ ସ୍କୋୟାର, ମାନେ ଏ ମାଇନସ୍ ମାଇନସ୍ ବି ର whole square plus y1 minus y2 ର ହୋଲ୍ ସ୍କୋୟାର, ମାନେ ବି ମାଇନସ୍ ଏ ର ହୋଲ୍ ସ୍କୋୟାର, ବି ମାଇନସ୍ ଏ ର ହୋଲ୍ ସ୍କୋୟାର। ବୁଝିହେଲା ନା? ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଆମେ ପାଇବା root over of a plus b ର whole square. A plus b ଲେଖ, ନହେଲେ ବି ପ୍ଲସ୍ ଏ ବି ଲେଖିଦିଅ, ଏକା କଥା। ବି ପ୍ଲସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଅଛି ବି ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଅଛି ବି ମାଇନସ୍ ଏ ର ହୋଲ୍ ସ୍କୋୟାର। ସମଝରେ ଆସିଲା ନା ଆସିଲାନି ଜିନିଷଟା? ଦେଖିନିଅ, ଇଏ ହେଇଗଲା ଏ ପ୍ଲସ୍ ବି ର whole square plus b minus a ର ହୋଲ୍ ସ୍କୋୟାର। ମୁଁ ଏଠି ଲେଖିଛି ଏ ପ୍ଲସ୍ ବି ର whole square plus b minus a ର whole square. A plus b ଯାହା, ବି ପ୍ଲସ୍ ଏ ବି ସେୟା। ବୁଝିହେଲା? ଆରେ ଏ ରେ ବି ମିଶେଇବା ଯାହା, ବି ରେ ଏ ମିଶେଇବା ବି ସେୟା ନୁହେଁ କି? ତ ବି ପ୍ଲସ୍ ଏ ର whole square plus b minus a ର ହୋଲ୍ ସ୍କୋୟାର। ସୂତ୍ର ତମେ ଜାଣିଛ, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ର କ'ଣ ସୂତ୍ର ଅଛି? ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏଇଠି ଲେଖୁଛି ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି 2 into a square plus b square। କ'ଣ ସୂତ୍ର? 2 into a square plus b square। ବୁଝିହେଲା? ଯଦି ଏଇ ଜାଗାରେ ପ୍ଲସ୍ ନ ଦେଇକି ମାଇନସ୍ ଦେବ, ତ ଏଠି ଆନ୍ସର ବାହାରିବ 4ab, ମାନେ ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି 4ab। କିନ୍ତୁ ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି 2 into a square plus b square। ସୂତ୍ର ମନେ ରଖ, ଇଏ ସୂତ୍ର ବହୁତ ଆଗରୁ ବି ମୁଁ ତୁମକୁ ଶିଖେଇଛି। ବୁଝିହେଲା? ତ ଏଠି ବି ଦେଖ, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର, ଏ ଜାଗାରେ ବି ଅଛି, ବି ଜାଗାରେ ଏ ଅଛି ଖାଲି। ବୁଝିହେଲା? ଫର୍ମୁଲା ସେମ୍ ପଡ଼ିଯିବ। ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ହେବ root over of 2 into a square plus b square। ବୁଝିହେଲା? ଇଏ ହେଉଛି final answer. B square plus a square ଯାହା, a square plus b square ବି ସେୟା। ବୁଝିହେଲା ନା? ତ 2 into b square plus a square ବା 2 into a square plus b square ହେଲା। ୟାକୁ ଆମେ ଏମିତି ଲେଖିପାରିବା root over of 2 into a square plus b square। ଇଏ ହେଉଛି ଫାଇନାଲ୍ ଆନ୍ସର ଆମର। ଏ ବି ମଧ୍ୟରେ ଦୂରତା କେତେ ଆସିବ? ଏ ଆଉ ବି ମଧ୍ୟରେ ଦୂରତା କେତେ? Root over of 2 into a square plus b square, ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା?
ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 25ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 26ର ପ୍ରଶ୍ନ କ'ଣ ଅଛି, ମାନେ ଜୋମେଟ୍ରି ପାର୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 26ର ପ୍ରଶ୍ନ ଅଛି ଯେ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 25:36, ତେବେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ ହେବ? ଯଦି ଆମକୁ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦିଆଯାଇଥାଏ ଆଉ କୁହାଯାଇଥାଏ ଯେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ବାହାର କର, ତେବେ ଆମକୁ କିଛି କରିବାର ନାହିଁ, କେବଳ କ୍ଷେତ୍ରଫଳର ଅନୁପାତର ରୁଟ୍ ଓଭର କରିଦେବାର ଅଛି। ଏଠାରେ ଆମକୁ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 25:36। ଆମେ ଜାଣିଛୁ ଦୁଇଟି ସମବାହୁ ତ୍ରିଭୁଜ ସବୁବେଳେ ପରସ୍ପର ସହିତ ସଦୃଶ ହେବେ। ଦୁଇଟି ସମବାହୁ ତ୍ରିଭୁଜ ସବୁବେଳେ ପରସ୍ପର ସହିତ ସଦୃଶ ହେବେ। ଅର୍ଥାତ୍ ଏଠାରେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 25:36। କୁହାଯାଇଛି ସେଇ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ବାହାର କର। ତେବେ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ରୁଟ୍ ଓଭର ଅଫ୍ କ୍ଷେତ୍ରଫଳର ଅନୁପାତ ଆମକୁ ମିଳିବ 25ର ରୁଟ୍ ଓଭର 5, 36ର ରୁଟ୍ ଓଭର 6, 5:6, ମାନେ ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇକି ଯଦି ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ମାଗିଥାଏ, ତେବେ କ୍ଷେତ୍ରଫଳର ଅନୁପାତର ରୁଟ୍ ଓଭର ବାହାର କରିଦେବ। କିମ୍ବା ଯଦି ଉଚ୍ଚତାର ଅନୁପାତ ମାଗିଥାଏ, ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ ମାଗିଥାଏ, ତେବେ ମଧ୍ୟ କ୍ଷେତ୍ରଫଳର ରୁଟ୍ ଓଭର ବାହାର କରିଦେବ। ବୁଝିହେଲା? କିମ୍ବା ଯଦି ଆମକୁ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇକି ତ୍ରିଭୁଜ ଦ୍ୱୟର ପରିସୀମାର ଅନୁପାତ ମାଗିଥାଏ, ତେବେ ମଧ୍ୟ এই କ୍ଷେତ୍ରଫଳର ଅନୁପାତର ରୁଟ୍ ଓଭର କରିଦେବ। ବୁଝିହେଲା ନା? ଏଇ ଦୁଇଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 25:36। ଯଦି କୁହାଯିବ ଏମାନଙ୍କର ଅନୁରୂପ ଉଚ୍ଚତାର ଦୈର୍ଘ୍ୟର ଅନୁପାତ କେତେ ହେବ, ଉଚ୍ଚତାର ଦୈର୍ଘ୍ୟର ଅନୁପାତ ବି ସେଇ 5:6 ହେବ, ଆଉ ପରିସୀମାର ଅନୁପାତ ବି ସେଇ 5:6 ହେବ। ବୁଝିହେଲା ନା? କେବଳ ଆମେ କ୍ଷେତ୍ରଫଳର ଅନୁପାତର ରୁଟ୍ ଓଭର ବାହାର କରିଦେବା। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 27କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 27ରେ ଆମକୁ ଗୋଟେ ତ୍ରିଭୁଜର ଚିତ୍ର ଦିଆଯାଇଛି, ତ୍ରିଭୁଜ ABC। ଆଉ ଦେଖ ଏଠାରେ CD ଅଙ୍କନ କରାଯାଇଛି, ବୁଝିପାରୁଛ ନା? ତ ଦେଖ ABC କୋଣର ପରିମାଣ ହେଉଛି 40 ଡିଗ୍ରୀ ଏବଂ BDC କୋଣର ପରିମାଣ ଦିଆଯାଇଛି 100 ଡିଗ୍ରୀ। ଚିତ୍ର ଦେଖିକି ତୁମେ ଏତିକି ବୁଝିପାରୁଛ। ଦତ୍ତ ଚିତ୍ରରେ ବି କୋଣର ପରିମାଣ 40 ଡିଗ୍ରୀ ଆଉ BDC କୋଣର ପରିମାଣ ଦିଆଯାଇଛି 100 ଡିଗ୍ରୀ ଏବଂ ତ୍ରିଭୁଜ BDC ସଦୃଶ ତ୍ରିଭୁଜ BCA, BDC ତ୍ରିଭୁଜ ସହିତ BCA ତ୍ରିଭୁଜ ସଦୃଶ। ବୁଝିହେଲା? BDC ଆଉ BCA, BDC ଏବଂ BCA, B କୋଣ ସହିତ ବି କୋଣ ସମାନ ହେବ, ଡି କୋଣ ସହିତ ସି କୋଣ ସମାନ ହେବ, ଆଉ ଏଠି ସି କୋଣ ସହିତ ଏ କୋଣ ସମାନ ହେବ। ବୁଝିହେଲା ନା? ତ ତ୍ରିଭୁଜ BDC କାହା ସହିତ ସଦୃଶ? ତ୍ରିଭୁଜ BCA ସହିତ ସଦୃଶ। ବୁଝିହେଲା? ତେବେ ଆମକୁ ACD କୋଣର ପରିମାଣ ବାହାର କରିବା ପାଇଁ ପଡ଼ିବ। ACD କୋଣ, ଏଇ କୋଣର ପରିମାଣ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ଦେଖ ତ୍ରିଭୁଜ BDC ରେ ଦୁଇ ଗୋଟି କୋଣର ପରିମାଣ ଦତ୍ତ ଅଛି, 40 ଡିଗ୍ରୀ ଏବଂ 100 ଡିଗ୍ରୀ। ତେବେ ତୃତୀୟ କୋଣର ପରିମାଣ ବାହାରିବ ନା ବାହାରିବନି? ନିଶ୍ଚିତ ଭାବରେ ବାହାରିଯିବ। ତ ତୃତୀୟ କୋଣର ପରିମାଣ କେମିତି ବାହାରିବ ନା 180 ଡିଗ୍ରୀରୁ ଏଇ ଦୁଇଟା ଦତ୍ତ କୋଣର ପରିମାଣକୁ ବିୟୋଗ କରିଦେବା। 180 ଡିଗ୍ରୀରୁ 100 ଡିଗ୍ରୀକୁ ବିୟୋଗ କଲେ ଆମେ ପାଇବା 80 ଡିଗ୍ରୀ। 80 ଡିଗ୍ରୀରୁ 40 ଡିଗ୍ରୀକୁ ବିୟୋଗ କରିଦେଲେ ଆମେ ପାଇବା 40 ଡିଗ୍ରୀ। ତ ଏଠାରେ ଲକ୍ଷ୍ୟ କର DCB କୋଣର ପରିମାଣ ବି ହେଇଗଲା 40 ଡିଗ୍ରୀ। ଆମେ ବାହାର କରିବା ACD କୋଣର ପରିମାଣ। ଏବେ ତୁମେ ଲକ୍ଷ୍ୟ କର ତ୍ରିଭୁଜ BDC ସଦୃଶ ତ୍ରିଭୁଜ BCA, ବି କୋଣ ସହିତ ବି କୋଣ ସମାନ, ଡି କୋଣ ସହିତ ସି କୋଣ ସମାନ। ତାମାନେ ତ୍ରିଭୁଜ BDC ର ଡି କୋଣ ସହିତ ତ୍ରିଭୁଜ BCA ର ସି କୋଣ ସମାନ। ଏଇ ପୁରା କୋଣର ପରିମାଣ ତ୍ରିଭୁଜ BDC ର ଡି କୋଣର ପରିମାଣ ସହିତ ସମାନ ହେବ, ଅର୍ଥାତ୍ BCA କୋଣର ପରିମାଣ ହେଇଯିବ 100 ଡିଗ୍ରୀ। ବୁଝିହେଲା? ତ ଆମେ ଲେଖିବା measurement BCA is equal to 100 degree. BCA କୋଣ କେମିତି ବାହାରିବ ନା BCD plus DCA। BCA କୋଣ ଜାଗାରେ ଲେଖ BCD plus DCA is equal to 100 degree. ଏବେ BCD କୋଣର ପରିମାଣ ଆମେ ପୂର୍ବରୁ ହିଁ ବାହାର କରିସାରିଛୁ 40 ଡିଗ୍ରୀ। ତ ଲେଖିବା 40 degree plus measurement DCA is equal to 100 degree. 40 ଡିଗ୍ରୀଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 100ରୁ 40 ଡିଗ୍ରୀକୁ ବିୟୋଗ କଲେ ଆମେ ପାଇବା 60 ଡିଗ୍ରୀ। ତ measurement DCA is equal to 60 degree. ତ DCA କୋଣର ପରିମାଣ ମାଗିଥିଲା, DCA ଯାହା ACD ବି ସେଇଆ। ତ ACD କୋଣର ପରିମାଣ କେତେ ହେଇଯିବ? 60 ଡିଗ୍ରୀ। ବୁଝିହେଲା ନା? ସେମିତି ବି ତୁମେ ଜାଣିପାରୁଛ ଏଇ ପୁରା କୋଣର ପରିମାଣ 100 ଡିଗ୍ରୀ ଆଉ ଏତିକି କୋଣର ପରିମାଣ 40 ଡିଗ୍ରୀ। ତ ACD କୋଣର ପରିମାଣ ଅଟୋମେଟିକାଲି 60 ଡିଗ୍ରୀ ହେଇଯିବ। ବୁଝିହେଲା ନା? ତ ଆମର ମେଜରମେଣ୍ଟ ACD କୋଣର ପରିମାଣ ହେଇଯାଉଛି 60 ଡିଗ୍ରୀ, ମାନେ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 28କୁ। ଲକ୍ଷ୍ୟ କର, କ୍ୱେଶ୍ଚନ୍ ନମ୍ବର 28ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ। AB is equal to 3 centimetre, BC is equal to 7 centimetre, D is equal to 6 centimetre ହେଲେ EF କେତେ ସେଣ୍ଟିମିଟର ହେବ? ପ୍ରଥମେ ଆମେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ର ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ତ୍ରିଭୁଜ ABC, ଏଇଠି ଆମେ କରିବା ତ୍ରିଭୁଜ DEF। DEF କୁହାଯାଇଛି ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ, ତାପରେ ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ। ଏବେ ତ୍ରିଭୁଜ ଦୁଇଟା ପରସ୍ପର ସହିତ ସଦୃଶ ହେଇଗଲେ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଏହାକୁ କୁହାଯାଉଛି କୋ କୋ ସାଦୃଶ। ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି ଅନୁରୂପ କୋଣର ପରିମାଣ ସହିତ ସର୍ବସମ ହୁଏ, ତେବେ ତ୍ରିଭୁଜ ଦୁଇଟି ପରସ୍ପର ସହିତ ସଦୃଶ ହେବେ। ଏହାକୁ କ'ଣ କୁହାଯିବ? କୋ କୋ ସାଦୃଶ୍ୟ। ବୁଝିହେଲା? ଏଠାରେ ଲକ୍ଷ୍ୟ କର, AB ବାହୁର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ ଦିଆଯାଇଛି 7 ସେଣ୍ଟିମିଟର, DE ବାହୁର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର। ତେବେ EF ବାହୁର ଦୈର୍ଘ୍ୟ କ'ଣ ହେବ? ଆମେ ଜାଣିଛୁ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, ମାନେ AB by D is equal to BC by EF। ଲେଖ, AB by D is equal to BC by EF। AB ଜାଗାରେ ଲେଖ 3, DE ଜାଗାରେ ଲେଖ 6, BC ଜାଗାରେ ଲେଖ 7, EF ଆମେ ଜାଣିନୁ। ବୁଝିହେଲା? 3 ଦୁଣେ 6। ବର୍ତ୍ତମାନ EF କେ EF, 7 ଦୁଣେ 14। EF is equal to 7 ଦୁଣେ 14 ସେଣ୍ଟିମିଟର। EF ବାହୁର ଦୈର୍ଘ୍ୟ କେତେ ବାହାରିବ? 14 ସେଣ୍ଟିମିଟର, ମାନେ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 28ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 29। କ୍ୱେଶ୍ଚନ୍ ନମ୍ବର 29ର ପ୍ରଶ୍ନ ଅଛି ଯେ ତ୍ରିଭୁଜ PQR ରେ PQ is equal to 6 centimetre, QR is equal to 8 centimetre ଏବଂ ତ୍ରିଭୁଜ ABC ରେ AB is equal to 9 centimetre। ତ୍ରିଭୁଜ PQR ଓ ତ୍ରିଭୁଜ ABC ସଦୃଶ ହେଲେ BC କେତେ ସେଣ୍ଟିମିଟର ହେବ? ତ ଦୁଇଟି ସଦୃଶ ତ୍ରିଭୁଜ ବିଷୟରେ ଆମକୁ କୁହାଯାଇଛି, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR। ଲକ୍ଷ୍ୟ କର, ଏଠାରେ PQ ବାହୁର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର, QR ବାହୁର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର। ସେଇଭଳିଆ ତ୍ରିଭୁଜ ABC ରେ AB ବାହୁର ଦୈର୍ଘ୍ୟ ଦିଆଯାଇଛି 9 ସେଣ୍ଟିମିଟର। ପଚାରିଛି BC ବାହୁର ଦୈର୍ଘ୍ୟ କେତେ ହେବ? ତ ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତେଣୁ ଏମାନଙ୍କର ଅନୁରୂପ ବାହୁମାନେ ପରସ୍ପର ସହିତ ସମାନୁପାତୀ ହେବେ। ତ ଆମେ ଲେଖିପାରିବା AB by PQ is equal to BC by QR। AB by PQ is equal to BC by QR। ଏ ଯେଉଁ 8 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ଆମେ ପାଇବା 9 ବାଇ 6 ଗୁଣନ 8 ସମାନ BC। 3 ତିରି 9, 3 ଦୁଣେ 6, 2 ଚଉ 8, ଆମେ ପାଇବା 4 ତିରି 12 ସେଣ୍ଟିମିଟର। ତ ବିସିର ଦୈର୍ଘ୍ୟ ବାହାରିଗଲା 12 ସେଣ୍ଟିମିଟର, ମାନେ ଏଠାରେ ଅପସନ୍ ବି ହେବ କରେକ୍ଟ ଆନ୍ସର। ବୁଝିହେଲା? ତ ବିସିର ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 30କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 30ର ପ୍ରଶ୍ନ ଅଛି ଯେ ତ୍ରିଭୁଜ XYZ ରେ XYZ ର ସମଦ୍ୱିଖଣ୍ଡକ XZ କୁ S ବିନ୍ଦୁରେ ଛେଦ କରେ। XY is equal to 9 centimeter, YZ is equal to 6 centimeter ହେଲେ XS ଅନୁପାତ XZ କେତେ ହେବ? ତ ଏଠାରେ ତ୍ରିଭୁଜ XYZ ବିଷୟରେ କୁହାଯାଇଛି, ଯାହାର କି Y କୋଣର ସମଦ୍ୱିଖଣ୍ଡକ XZ କୁ S ବିନ୍ଦୁରେ ଛେଦ କରେ। ତ ଦେଖ, ଇଏ ହେଉଛି ଆମର ତ୍ରିଭୁଜ XYZ। Y କୁ ଉପରେ ରଖିଦେବା, Y କୋଣର ସମଦ୍ୱିଖଣ୍ଡକ ବିଷୟରେ କୁହାଯାଇଛି। ତ ଏମିତି ଲେଖ XYZ, Y କୋଣର ସମଦ୍ୱିଖଣ୍ଡକ XZ କୁ S ବିନ୍ଦୁରେ ଛେଦ କରେ। ଏଠାରେ ଆମକୁ XY ର ଦୈର୍ଘ୍ୟ ଦିଆଯାଇଛି 9 ସେଣ୍ଟିମିଟର, ତାପରେ YZ ର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର। କୁହାଯାଇଛି XS ଅନୁପାତ XZ କେତେ ହେବ? XS ଅନୁପାତ XZ ହେଲା। ତ ଉପପାଦ୍ୟ 3 ଅନୁଯାୟୀ YX ଅନୁପାତ YZ is equal to XS ଅନୁପାତ SZ। ବୁଝିହେଲା? ଉପପାଦ୍ୟ 3 ଅନୁଯାୟୀ ଯଦି ତ୍ରିଭୁଜ XYZ ରେ Y କୋଣର ସମଦ୍ୱିଖଣ୍ଡକ XZ କୁ S ବିନ୍ଦୁରେ ଛେଦ କରେ, ତେବେ XY ଅନୁପାତ YZ is equal to XS ଅନୁପାତ SZ ହେବ।
ବୁଝିହେଲା? ତ ଆମେ ଲେଖିବା XY ଅନୁପାତ YZ is equal to XS ଅନୁପାତ SZ। XY ଜାଗାରେ ଲେଖିପାରିବା ଆମେ 9, YZ ଜାଗାରେ ଲେଖିବା 6 is equal to XS। XS ତ ଦେଇନି ନା ଆମକୁ, ଆଉ ବାକି କିଛି ଦେଇନି, ତ XS ଥାଉ ଡିଭାଇଡେଡ଼ ବାଇ SZ। 9 Bai 6 ହେଇଯିବ 3 ବାଇ 2। ତ ଆମେ ପାଇବା 3 ବାଇ 2 ସମାନ XS by SZ। କିନ୍ତୁ ଏଠାରେ ଆମକୁ XS by XZ ମାଗିଛି, ବୁଝିହେଲା? ଏଠି କ'ଣ ବାହାରିଲା? XS by SZ, SZ ବାହାରିଲା, ବୁଝିହେଲା? ଆମକୁ ଏଠି XZ ବାହାର କରିବା ପାଇଁ ପଡ଼ିବ ଏଇ ପୁରାଟା। ସେଥିପାଇଁ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱର ଯେଉଁ ଭଗ୍ନାଂଶ ଅଛି ତାକୁ ଆମେ ଓଲଟେଇ ଦେବା। 3 ବାଇ 2 ହେଇଯିବ 2 ବାଇ 3, ଆଉ ଏ ପାଖରେ ହେଇଯିବ SZ divided by XS। ବର୍ତ୍ତମାନ ବୋଥ୍ ସାଇଡ଼୍ରେ ଆମେ 1 ପ୍ଲସ୍ କରିବା। 1 ପ୍ଲସ୍ କର, 2 by 3 plus 1 is equal to SZ by XS plus 1। ବୁଝିହେଲା? 3 କେ 3 2 5 ବାଇ 3 ହେଇଗଲା, 5 by 3 is equal to ଏ ପାଖରେ ଦେଖ ତଳେ ଆମର ଲସାଗୁ ଆସିଲା XS, ଉପରେ ଚାଲିଯିବ SZ plus XS, XS plus SZ। ତ ଆମେ ପାଇବା 5 by 3 is equal to କୁହ XS plus SZ, XS plus SZ କ'ଣ ହେଇଯିବ? XZ ହେଇଯିବ ନା? XS plus SZ କ'ଣ ହେଇଯିବ? XZ। ତ ଲେଖ XZ divided by XS, XZ divided by XS ବାହାରିଗଲା, କିନ୍ତୁ ଆମକୁ ମାଗିଛି XS divided by XZ। ତେଣୁ ଉଭୟ ପାର୍ଶ୍ୱର ଭଗ୍ନାଂଶକୁ ଓଲଟେଇ ଦେବା। ତ ଆମକୁ ମିଳିବ ଏଠାରେ 3 by 5 is equal to XS by XZ। ବାସ୍, ଆନ୍ସର୍ ବାହାରିଗଲା। XS ଅନୁପାତ XZ ହେଇଗଲା 3 ଅନୁପାତ 5, ମାନେ ଏଠାରେ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 3 ଅନୁପାତ 5। XS by XZ ହେଇଗଲା 3 ବାଇ 5, ଅନୁପାତ ଆକାରରେ ଲେଖିଲେ 3 ଅନୁପାତ 5। ବୁଝିହେଲା ନା? ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 31 ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା KL ଓ MN ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। କେପିର ଦୈର୍ଘ୍ୟ ଦିଆଯାଇଛି 12 ସେଣ୍ଟିମିଟର, ଏଲ୍ପିର ଦୈର୍ଘ୍ୟ 4 ସେଣ୍ଟିମିଟର, ଏମ୍ପିର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏନ୍ପିର ଦୈର୍ଘ୍ୟ କେତେ ହେବ? ତ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। ପ୍ରଥମେ ଆମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା। ତ ଇଏ ହେଉଛି ଆମର ବୃତ୍ତ। ବୃତ୍ତରେ ଦୁଇଟି ଜ୍ୟାର ଚିତ୍ର ଅଙ୍କନ କର, KL ଏବଂ MN। ଏମାନେ ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। କେପିର ଦୈର୍ଘ୍ୟ ଦିଆଯାଇଛି 12 ସେଣ୍ଟିମିଟର, ଏଲ୍ପିର ଦୈର୍ଘ୍ୟ ଦିଆଯାଇଛି 4 ସେଣ୍ଟିମିଟର, ଏମ୍ପିର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର, ତେବେ ଏନ୍ପିର ଦୈର୍ଘ୍ୟ ମାଗିଛି। ବୁଝିହେଲା? ଏ କ୍ଷେତ୍ରରେ ଆମେ କ'ଣ କରିବା ନା KN ଅଙ୍କନ କରିବା ଏବଂ ML ଅଙ୍କନ କରିବା। ବର୍ତ୍ତମାନ ତୁମେ ତ୍ରିଭୁଜ KPN ଏବଂ ତ୍ରିଭୁଜ MPL ମଧ୍ୟରେ ତୁଳନା କର। ଏଇ ଦୁଇଟି ତ୍ରିଭୁଜ ପରସ୍ପର ସହିତ ସଦୃଶ ହେଇଯିବେ। ସଦୃଶ ପ୍ରମାଣ କରିବା ତୁମର ଦାୟିତ୍ୱ ଏଠାରେ, କାହିଁକିନା ଏଠାରେ ସର୍ଟ କ୍ୱେଶ୍ଚନ୍ ଆମେ କରିବା, ଯଦି ପ୍ରମାଣ କରତେ ଯିବା ଟିକେ ଅସୁବିଧା ହେଇଯିବ, ବଡ଼ ହେଇଯିବ ଜିନିଷଟା। ବୁଝିହେଲା ନା? ମୁଁ ଟିକେ ଖାଲି ତୁମକୁ ହିଣ୍ଟସ୍ ଦେଇଦେଉଛି। ଏଇ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଏଇ ତ୍ରିଭୁଜର ପ୍ରତ୍ୟେକ ଅନୁରୂପ କୋଣର ପରିମାଣ ସହିତ ସମାନ ହେଇଯିବ। ବୁଝିହେଲା ନା? ମାନେ KPN କୋଣର ପରିମାଣ MPL କୋଣର ପରିମାଣ ସହିତ ସମାନ ହେବ, କାହିଁକି ନା ପ୍ରତୀପ କୋଣ। ସେଇଭଳିଆ ଦେଖ, NKP କୋଣର ପରିମାଣ LMP କୋଣର ପରିମାଣ ସହିତ ସମାନ ହେବ, କାହିଁକି? କାହିଁକି ନା ଏମାନେ ହେଲେ NL ଚାପର ଅନ୍ତର୍ଲିଖିତ କୋଣ। ବୁଝିହେଲା? ସେଇଭଳିଆ KM ଚାପର ଅନ୍ତର୍ଲିଖିତ କୋଣ, ଏଇ ଦୁଇଟା କୋଣର ପରିମାଣ ମଧ୍ୟ ପରସ୍ପର ସହିତ ସମାନ ହେଇଯିବ। ଅତଏବ ଏଇ ଦୁଇଟା ତ୍ରିଭୁଜ ପରସ୍ପର ସହିତ ସଦୃଶ ହେବେ। ବୁଝିହେଲା? ତ ଆମେ ଲେଖିପାରିବା ତ୍ରିଭୁଜ KPN ସଦୃଶ ତ୍ରିଭୁଜ MPL। ଏବେ ସଦୃଶ ତ୍ରିଭୁଜରେ କ'ଣ ହୁଏ ନା ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି। ତ ଆମେ ଲେଖିବା KP by MP is equal to NP by LP, NP by LP। KP ଜାଗାରେ ଲେଖ 12, MP ଜାଗାରେ ଲେଖ 6, NP ଜାଗାରେ କ'ଣ ଲେଖାଯିବ ଆମେ ଜାଣିନୁ, ଆଉ LP ଜାଗାରେ କ'ଣ ଲେଖିବା? LP ଜାଗାରେ ଲେଖିବା 4। ବୁଝିହେଲା? 4ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ଏଠାରେ NPର ଦୈର୍ଘ୍ୟ ପାଇବା 12 ବାଇ 6 ଗୁଣନ 4, 2 3 6, 2 ଦୁଣେ 4, 3 ଚଉ 12। ତ ଆମେ ପାଇବା 4 ଦୁଣେ 8।
8 ସେଣ୍ଟିମିଟର। କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ମାନେ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 32କୁ। କ୍ୱେଶ୍ଚନ୍ ନମ୍ବର 32ରେ ଗୋଟେ ବୃତ୍ତର ଚିତ୍ର ଦିଆଯାଇଛି ଆଉ କୁହାଯାଇଛି ଯେ ଦତ୍ତ ଚିତ୍ରରେ KLM ବୃତ୍ତର କେନ୍ଦ୍ର ହେଉଛି ଓ। ଚିତ୍ର ତୁମେ ଦେଖିପାରୁଛ, ବୃତ୍ତର କେନ୍ଦ୍ର ହେଉଛି ଓ। Measurement KML is equal to 240 degree, ମାନେ KML ଚାପର ଡିଗ୍ରୀ ପରିମାପ ଦିଆଯାଇଛି 240 ଡିଗ୍ରୀ। KML କୁ ଦେଖ, KML ଏ ବଡ଼ ଚାପ, ଏଇ ଚାପ କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରୁଛି? 240 ଡିଗ୍ରୀ। ବୁଝିହେଲା? ତାପରେ କୁହାଯାଇଛି KXL କୋଣର ପରିମାଣ କେତେ ହେବ? KXL, KXL, KXL ଏଇ କୋଣର ପରିମାଣ ମାଗିଛି। ବୁଝିହେଲା? ଏଇ କୋଣର ପରିମାଣ କେତେ ହେବ ତମେ କୁହ। ବର୍ତ୍ତମାନ ଆମେ ଗୋଟେ କାମ କରିବା ନା, KML ଅଙ୍କନ କରିବା। KML ଏମିତି ଅଙ୍କନ କର, ମାନେ KM ଏବଂ LM ଅଙ୍କନ କର। ଯଦି ଏଇ କୋଣ ପରିମାଣକୁ ଆମେ ଦେଖିବା, KOL, KOL କୋଣର ପରିମାଣ ଏପଟେ ଦିଆହେଇଛି। ଏଇ ବଡ଼ କୋଣର ପରିମାଣ ମାନେ ବୃହତ କୋଣର ପରିମାଣ 240 ଡିଗ୍ରୀ। ଆର ପାଖ କୋଣର ପରିମାଣ କେତେ ହେଇଯିବ? ଏଇ କୋଣର ପରିମାଣ କେତେ ହେଇଯିବ କହିପାରିବ? KOL କ୍ଷୁଦ୍ର କୋଣର ପରିମାଣ କ'ଣ ହେବ କହିପାରିବ ନା? 360 ଡିଗ୍ରୀରୁ 240 ଡିଗ୍ରୀକୁ ବିୟୋଗ କରିବା। ତ 360ରୁ ଯଦି ଆମେ 240କୁ ବିୟୋଗ କରିବା କେତେ ପାଇବା? 360 ବିୟୋଗ 240, 60ରୁ 40 ଗଲେ 20, ଆଉ ଏଠି 100। ବୁଝିହେଲା? 120 ଡିଗ୍ରୀ। ତ ଏ ପାଖରେ ଆସିଲା କେତେ? 120 ଡିଗ୍ରୀ। KOL କୋଣର ପରିମାଣ 120 ଡିଗ୍ରୀ। ଏ ପାଖରେ ଯଦି 120 ଡିଗ୍ରୀ ଏଇ କୋଣର ପରିମାଣ ବାହାରିଲା, ତେବେ ଏଇ କୋଣର ପରିମାଣ କେତେ ବାହାରିବ? 120 ଡିଗ୍ରୀର ଅଧା କରିଦେବା। 120 ଡିଗ୍ରୀର ଅଧା କେତେ? 60 ଡିଗ୍ରୀ। ତ ଏଇ କୋଣର ପରିମାଣ ବାହାରିଗଲା 60 ଡିଗ୍ରୀ, ମାନେ KML କୋଣର ପରିମାଣ 60 ଡିଗ୍ରୀ ବାହାରିଗଲା। ଏବେ ତୁମେ ଦେଖ, KMLX ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ତାମାନେ ଏଇ କୋଣ ଯଦି 60 ଡିଗ୍ରୀ, ଏଇ କୋଣ କେତେ ବାହାରିବ? 180 ମାଇନସ୍ 60, 180 ମାଇନସ୍ 60 କର, 120 ଡିଗ୍ରୀ। କେତେ ପାଇବା? 120 ଡିଗ୍ରୀ। ମାନେ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? KXL କୋଣର ପରିମାଣ କେତେ ବାହାରିବ? 120 degree. Option C correct answer. ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରଶ୍ନକୁ, ମାନେ କ୍ୱେଶ୍ଚନ୍ ନମ୍ବର 33କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 33ର ପ୍ରଶ୍ନ ଅଛି ଯେ KLM ବୃତ୍ତରେ KL ଏକ ବ୍ୟାସ ହେଲେ ମେଜରମେଣ୍ଟ KML ଚାପର ଡିଗ୍ରୀ ପରିମାପ କେତେ? ବୁଝିହେଲା? ତ ମୁଁ ଏଠାରେ ଚିତ୍ର କରିଦେଉଛି, ଚିତ୍ର କଲେ ତୁମେ ବୁଝିପାରିବ। କହିଛି KL ହେଉଛି ବୃତ୍ତର ବ୍ୟାସ, KL ହେଉଛି ବୃତ୍ତର ବ୍ୟାସ। ତେବେ KML ଚାପର ଡିଗ୍ରୀ ପରିମାପ କେତେ? ଏଠି ଗୋଟେ ଧରାଯାଉ ବିନ୍ଦୁ ଅଛି M, KML ଏଇ ଚାପର ଡିଗ୍ରୀ ପରିମାପ କେତେ? ଏଇ ଚାପଟି ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରୁଛି? ଏଇଟା ହେଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରିବ? 180 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବ। ତ ଏଇ ଚାପର ଡିଗ୍ରୀ ପରିମାପ ହେଉଛି 180 ଡିଗ୍ରୀ, ମାନେ ଏଠାରେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ଅପସନ୍ ସି ହେଉଛି ସଠିକ୍ ଉତ୍ତର, 180 ଡିଗ୍ରୀ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 34କୁ ଯିବା। କ୍ୱେଶ୍ଚନ୍ ନମ୍ବର 34ର ପ୍ରଶ୍ନ ଅଛି ଯେ କୋଣ ମାପ ଲାଗି ବ୍ୟବହୃତ ଡିଗ୍ରୀ ଏକକ ଓ ରେଡ଼ିଆନ୍ ଏକକ ମଧ୍ୟରେ ସମ୍ପର୍କ କ'ଣ? ବହୁତ ସହଜ। Pi radian is equal to 180 degree. Pi radian is equal to 180 degree. Radian ଆଉ ଡିଗ୍ରୀ ଭିତରେ ସମ୍ପର୍କ ହେଉଛି pi radian is equal to 180 degree. Pi radian equal to 180 degree ଦେଇନି। Pi radian equal to 150 degree ଭୁଲ ଅଛି। Pi by 2 radian equal to 80 degree ଭୁଲ। ପାଇ ବାଇ 2 ହେଲେ 180 ବାଇ 2 ହେବ 90 ଡିଗ୍ରୀ, ତ ଇଏ ଭୁଲ ଅଛି। Pi by 3 radian equal to 60 degree. Pi by 3 କରିବା, ପାଇ ବାଇ 3 ହେଲେ 180 ବାଇ 3 ହେଇଯିବ, ମାନେ 60 ଡିଗ୍ରୀ। ଠିକ୍ ଅଛି, ଏଇଟା ଠିକ୍ ଅଛି। Option C is the correct answer. Pi by 3 radian equal to 60 degree, ଏଇଟା ଠିକ୍ ଅଛି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 34ର ସମାଧାନ ହେଇଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 35ରେ ଗୋଟେ ଚିତ୍ର ଦିଆଯାଇଛି। ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ବୃତ୍ତର ନାମକରଣ କରାଯାଇପାରିବ RQT। RQT ବୃତ୍ତର କେନ୍ଦ୍ର ହେଉଛି ଓ। ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ଏସ୍। ଏସ୍ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି, SR ଏବଂ ST।
ତାପରେ କୁହାଯାଇଛି ଯଦି RST କୋଣର ପରିମାଣ 75 ଡିଗ୍ରୀ ହୁଏ, RST କୋଣର ପରିମାଣ 75 ଡିଗ୍ରୀ ହୁଏ, ତେବେ RQT ଚାପର ଡିଗ୍ରୀ ପରିମାପ କେତେ? RQT ଚାପର ଡିଗ୍ରୀ ପରିମାପ ମାଗିଛି, ମାନେ RQT ଚାପ ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରୁଛି। ତ ଏଠାରେ ଆମେ ଅଙ୍କନ କରିଦେବା OT ଏବଂ OR। ତ ଏଇ କୋଣର ପରିମାଣ ଆମକୁ ବାହାର କରିବା ପାଇଁ ପଡ଼ିବ। ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ORST ଏକ ଚତୁର୍ଭୁଜ, ORST ଏକ ଚତୁର୍ଭୁଜ। ଚତୁର୍ଭୁଜର ଦୁଇ ଗୋଟି କୋଣର ପରିମାଣ ଆମକୁ ପୂର୍ବରୁ ହିଁ ଜଣାଅଛି, ଆର୍ କୋଣର ପରିମାଣ ଏବଂ ଟି କୋଣର ପରିମାଣ। କାହିଁକି ନା ଉପପାଦ୍ୟ 12 ଅନୁଯାୟୀ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁ ଏଠାରେ OR perpendicular to SR ହେବ। OR perpendicular to SR ମାନେ ORS କୋଣର ପରିମାଣ ହେଇଗଲା 90 degree. Similarly OT perpendicular to ST ହେବ ଏବଂ OTS କୋଣର ପରିମାଣ ହେଇଯିବ 90 ଡିଗ୍ରୀ। ତ ଗୋଟେ ଚତୁର୍ଭୁଜର ତିନି ଗୋଟି କୋଣର ପରିମାଣ ଆମକୁ ମିଳିଗଲାଣି, ଆମକୁ ଚତୁର୍ଥ କୋଣର ପରିମାଣ ଦରକାର। କେମିତି ବାହାରିବ? ଆମେ ଜାଣିଛୁ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ତ ଏଇ ଚାରିଟା କୋଣକୁ ମିଶାଇଲେ ଆମେ କେତେ ପାଇବା? 360 ଡିଗ୍ରୀ। ମାନେ ଓ କୋଣ, ଆର୍ କୋଣ, ଟି କୋଣ ଆଉ ଏସ୍ କୋଣକୁ ଯଦି ଆମେ ମିଶାଇବା ଆମକୁ ମିଳିବ ମାତ୍ର 360 ଡିଗ୍ରୀ। ଓ କୋଣର ପରିମାଣ ଆମକୁ ଜଣା ନାହିଁ, ଏଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ଆର୍ କୋଣର ପରିମାଣ 90 ଡିଗ୍ରୀ, ଟି କୋଣର ପରିମାଣ ବି 90 ଡିଗ୍ରୀ, ଏସ୍ କୋଣର ପରିମାଣ ଦିଆଯାଇଛି 75 degree is equal to 360 degree. 90 90 କେତେ? 180 ଡିଗ୍ରୀ। 180 ଡିଗ୍ରୀ ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା measurement O is equal to 360 degree minus ହେଇଯିବ 180 ଡିଗ୍ରୀ, ପୁଣି ଇଏ ବି ଆର ପାଖକୁ ଯାଇକି ମାଇନସ୍ ହେଇଯିବ, ମାଇନସ୍ ହେବ 75 ଡିଗ୍ରୀ। ଇଏ ହେଇଗଲା ଆମର 180 ଡିଗ୍ରୀ। 360ରୁ 180 ବିୟୋଗ କଲେ ବିୟୋଗ ଫଳ ହେଇଯିବ 180। 180 ବିୟୋଗ 75। କୁହ ଏଇ ଓ କୋଣର ପରିମାଣ କେତେ ବାହାରିବ? 180ରୁ 75 ବିୟୋଗ କରିବା। 180ରୁ 70 ଗଲେ 110, 110ରୁ 5 ଗଲେ ଆମେ ପାଇବା 105, 105 ଡିଗ୍ରୀ। ବୁଝିହେଲା? ତ ଏଇ ଓ କୋଣର ପରିମାଣ କେତେ ଆସିଗଲା? 105 ଡିଗ୍ରୀ। ମାନେ RQT ଚାପର ଡିଗ୍ରୀ ପରିମାପ ହେଉଛି 105 ଡିଗ୍ରୀ। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 35 ସରିଗଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 36ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 36କୁ ଦେଖ। ଏଠାରେ ଆମକୁ ଗୋଟେ ଚିତ୍ର ଦିଆଯାଇଛି। ABT ହେଉଛି ଏକ ବୃତ୍ତ, ବୃତ୍ତର କେନ୍ଦ୍ର ହେଉଛି ଓ, ପି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପ୍ରଶ୍ନରେ ଦିଆଯାଇଛି ABT ବୃତ୍ତରେ ଓ କେନ୍ଦ୍ର, ଟି ବିନ୍ଦୁରେ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି PT। PT ହେଉଛି ବୃତ୍ତର ଏକ ସ୍ପର୍ଶକ ଖଣ୍ଡ। ଉକ୍ତ ବୃତ୍ତର ଏକ ବ୍ୟାସାର୍ଦ୍ଧ OB is equal to 6 centimetre. OB ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଯାହାର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର। ଯଦି OP ରେଖାଖଣ୍ଡ ABT ବୃତ୍ତକୁ ବି ବିନ୍ଦୁରେ ଛେଦ କରେ ଏବଂ PT ର ଦୈର୍ଘ୍ୟ 8 ସେଣ୍ଟିମିଟର ହୁଏ, ତେବେ OP ର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଆମକୁ PT ର ଦୈର୍ଘ୍ୟ ଦିଆଯାଇଛି। PT ର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। PT ର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର, ମାନେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର। ମାଗିଛି OP ର ଦୈର୍ଘ୍ୟ। OP କାହିଁ? ଇଏ ହେଉଛି OP। OP ର ଦୈର୍ଘ୍ୟ ଆମକୁ ମାଗିଛି। ତ ଏଠାରେ ଆମେ ଗୋଟେ କାମ କରିବା, OT ଅଙ୍କନ କରିବା, OT ବ୍ୟାସାର୍ଦ୍ଧ ଅଙ୍କନ କରିବା। ବୁଝିହେଲା ନା? ତ ଏଠାରେ OT ବ୍ୟାସାର୍ଦ୍ଧ ଅଙ୍କନ କର। ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ଉପପାଦ୍ୟ 12ରେ ପଢ଼ିଥିଲୁ ଯେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେବେ OT perpendicular to PT ହେବ। OT perpendicular to PT କ'ଣ ପାଇଁ? ଉପପାଦ୍ୟ 12 ପାଇଁ। ବୁଝିହେଲା? ତେଣୁ measurement OTP is equal to 90 degree. ଏବେ ତ୍ରିଭୁଜ PTO କୁ ଦେଖ। ତ୍ରିଭୁଜ PTO, ତ୍ରିଭୁଜ PTO ଏକ କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ, ହଁ କି ନା? ଗୋଟେ କୋଣ ସମକୋଣ ହେଇଗଲାଣି ମାନେ ଏଟା କି ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି OP, ତାର ଲମ୍ବ ହେଉଛି OT ଏବଂ ଭୂମି ହେଉଛି PT। ବୁଝିହେଲା? ପିଥାଗୋରାସ ସୂତ୍ର ପକେଇଦେବା। ପିଥାଗୋରାସ ସୂତ୍ର ପକେଇକି ଆମେ ଏଠାରେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ତ OP କେମିତି ବାହାରିବ? OP is equal to root over of PT ର ସ୍କୋୟାର ପ୍ଲସ୍ OT ର ସ୍କୋୟାର, PT ର ସ୍କୋୟାର ପ୍ଲସ୍ OT ର ସ୍କୋୟାର। ବୁଝିହେଲା? PT ତ ଦେଇଛି 8 ସେଣ୍ଟିମିଟର, ତ ଆମେ 8ର ସ୍କୋୟାର ଲେଖିଦେବା ପ୍ଲସ୍ OT। OT ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ହଁ କି ନା?
ଆରେ OB ଯେମିତି ବୃତ୍ତର ବ୍ୟାସାର୍ଦ୍ଧ, OT ବି ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର, ବୁଝିହେଲା ନା? ତ ଏଠାରେ ଓଟିର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର, ଓଟିର ସ୍କୋୟାର ହେଇଯିବ 6ର ସ୍କୋୟାର। ଆମେ ପାଇବା root over of 64 plus 36 ହେଇଯିବ 100। 100ର ରୁଟ୍ ଓଭର କେତେ? 10 ସେଣ୍ଟିମିଟର। ତେଣୁ ଆମେ ଓପି ପାଇଗଲେ 10 ସେଣ୍ଟିମିଟର, ମାନେ ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? ଅପସନ୍ ବି ହେଉଛି ଏଠାରେ ସଠିକ୍ ଉତ୍ତର। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 36ର ସମାଧାନ ହେଇଗଲା। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। କ୍ୱେଶ୍ଚନ୍ ନମ୍ବର 37ରେ ମଧ୍ୟ ଆମକୁ ଗୋଟେ ଚିତ୍ର ଦିଆଯାଇଛି। ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଠାରେ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି। ABC ବୃତ୍ତରେ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି ଏଟି। ଲକ୍ଷ୍ୟ କରିପାରୁଛ? ପ୍ରଶ୍ନରେ କ'ଣ ଦେଇଛି ଦେଖିବା। ଦତ୍ତ ଚିତ୍ରରେ TA ABC ବୃତ୍ତ ପ୍ରତି ଏ ବିନ୍ଦୁରେ ଏକ ସ୍ପର୍ଶକ, ଆମେ ତ ଏଇଟା ଦେଖିପାରୁଛେ। Measurement TAB is equal to 60 degree. Measurement TAB, ଏଇ କୋଣର ପରିମାଣ ଦିଆଯାଇଛି 60 ଡିଗ୍ରୀ। ABC କୋଣର ପରିମାଣ ଦିଆଯାଇଛି 40 ଡିଗ୍ରୀ। ABC ଏଇ କୋଣର ପରିମାଣ ଦିଆଯାଇଛି 40 ଡିଗ୍ରୀ। ତେବେ BAC କୋଣର ପରିମାଣ କେତେ ହେବ? ଏଇ କୋଣର ପରିମାଣ ଆମକୁ ମାଗିଛି। BAC କୋଣର ପରିମାଣ ଆମକୁ ମାଗିଛି। ଦେଖ, ଯେହେତୁ BAT କୋଣର ପରିମାଣ 60 ଡିଗ୍ରୀ, ତେଣୁ ଏଇ C କୋଣର ପରିମାଣ ବି 60 ଡିଗ୍ରୀ ହିଁ ହେବ। କ'ଣ ପାଇଁ? ଏକାନ୍ତର ଚାପାନ୍ତର ଲିଖିତ କୋଣ। ଏଇ ଦୁଇଟା କୋଣକୁ କ'ଣ କୁହାଯିବ? ଏକାନ୍ତର ଚାପାନ୍ତର ଲିଖିତ କୋଣ। ମାନେ BCA କୋଣ ହେଉଛି TAB କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ, ଆଉ ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ୟା ସହିତ ସମାନ ହେବ। ବୁଝିହେଲା? ତ ଇଏ 60 ଡିଗ୍ରୀ ହେଲେ ଇଏ ବି 60 ଡିଗ୍ରୀ ହିଁ ହେବ। ଏବେ ଗୋଟେ ତ୍ରିଭୁଜର ଦୁଇଟା କୋଣର ପରିମାଣ ଅଲରେଡ଼ି ଦେଇସାରିଲାଣି, ତ ତୃତୀୟ କୋଣର ପରିମାଣ ବାହାର କରିବା କିଛି କଷ୍ଟ କାମ କି? ଆରାମସେ କରିଦେବ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ 180 ଡିଗ୍ରୀରୁ ଏଇ ଦୁଇଟା କୋଣକୁ ମାଇନସ୍ କରିଦିଅ, ତୁମକୁ ଏଇ BAC କୋଣର ପରିମାଣ ମିଳିଯିବ। 60, 40, 100। ତ 180ରୁ 100 ବିୟୋଗ କଲେ ଆମେ ପାଇବା 80 ଡିଗ୍ରୀ। ତାମାନେ ଏଇ କୋଣର ପରିମାଣ ହେଉଛି 80 ଡିଗ୍ରୀ। BAC କୋଣର ପରିମାଣ ହେଉଛି 80 degree. Option C is the correct answer. ବୁଝିହେଲା? ଅପସନ୍ ସି ଏଠାରେ ସଠିକ୍ ଉତ୍ତର ଅଟେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 37ର ସମାଧାନ ହେଇଗଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 38ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 38ର ପ୍ରଶ୍ନ ଅଛି ଯେ ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତର ସମତଳରେ ଓ ବୃତ୍ତର ବହିର୍ଦେଶରେ ଏମ୍ ଏକ ବିନ୍ଦୁ, ଉକ୍ତ ବୃତ୍ତ ପ୍ରତି MT ଏକ ସ୍ପର୍ଶକ ଖଣ୍ଡ ହେଲେ measurement MOT plus measurement OMT କେତେ ହେବ? ତ ପ୍ରଥମେ ଆମେ ଗୋଟେ ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ବୃତ୍ତର ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ବୃତ୍ତ। ବୃତ୍ତର କେନ୍ଦ୍ରବିନ୍ଦୁର ନାମକରଣ କରିବା ଓ। କୁହାଯାଇଛି ଏହାର ବହିର୍ଦେଶରେ ଏମ୍ ହେଉଛି ଏକ ବିନ୍ଦୁ। ତ ବୃତ୍ତର ବହିର୍ଦେଶରେ ଗୋଟେ ବିନ୍ଦୁ ଆମେ ଚିହ୍ନଟ କରିବା, ଯାହାର ନାମ ଦେବା ଏମ୍। ଉକ୍ତ ବୃତ୍ତ ପ୍ରତି MT ଏକ ସ୍ପର୍ଶକ ଖଣ୍ଡ। ତ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଖଣ୍ଡ ଆମେ ଅଙ୍କନ କରିବା MT। MT ହେଉଛି ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ। କୁହାଯାଇଛି MOT plus measurement OMT କେତେ ହେବ? OMT ଏଇ କୋଣ ଆଉ MOT, ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେବ ସେ ପଚାରିଛି। ବୁଝିହେଲା ନା? ଦେଖ, ଆମେ ଜାଣିଛୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତା ମାନେ OT perpendicular to TM। ଏଇ କୋଣର ପରିମାଣ ହେଇଗଲା 90 ଡିଗ୍ରୀ। ଉପପାଦ୍ୟ 12 ଅନୁଯାୟୀ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁ OT perpendicular to MT ହେଇଗଲା। ଆଉ ଆମେ ଟି କୋଣର ପରିମାଣ ପାଇଲୁ ଏଠାରେ 90 ଡିଗ୍ରୀ। ତ ଏଠାରେ OTM ଏକ କି ପ୍ରକାରର ତ୍ରିଭୁଜ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଗୋଟେ କୋଣର ପରିମାଣ 90 ଡିଗ୍ରୀ, ଅନ୍ୟ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେବ? ବିଲକୁଲ ଠିକ୍, 90 ଡିଗ୍ରୀ ହେବ, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ନା। ବୁଝିହେଲା ନା? ଦେଖ, measurement OTM plus measurement MOT plus measurement OMT is equal to 180 degree. ବର୍ତ୍ତମାନ ଏଇ କୋଣର ପରିମାଣ ଏକା ଆସିଗଲା 90 degree plus measurement MOT plus measurement OMT is equal to 180 degree. ଏବେ ଏଇ ଯେଉଁ 90 ଡିଗ୍ରୀ ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 180ରୁ 90 ଗଲେ କେତେ? 90। ତ ଆମେ ପାଇବା measurement MOT plus measurement OMT is equal to 90 degree. ଏଠାରେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ହେଲା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 39କୁ ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର 39ର ପ୍ରଶ୍ନ ଅଛି ଏଠାରେ ଯେ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ?
ତିର୍ଯକ ସାଧାରଣ ସ୍ପର୍ଶକ। ପ୍ରଥମେ ଆମେ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଗୋଟେ ବୃତ୍ତ ଆଉ ଇଏ ହେଉଛି ଆଉ ଗୋଟେ ବୃତ୍ତ। ଏମାନେ ହେଉଛନ୍ତି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ପ୍ରଥମ ବୃତ୍ତର କେନ୍ଦ୍ର ହେଉ O1, ଦ୍ୱିତୀୟ ବୃତ୍ତର କେନ୍ଦ୍ର ହେଉ O2। ଏମାନଙ୍କର କେବଳ ଗୋଟିଏ ମାତ୍ର ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇପାରିବ। କିନ୍ତୁ ଏଇ ଯେଉଁ ସ୍ପର୍ଶକ ଆମେ ଅଙ୍କନ କଲୁ ନା, ଇଏ ଗୋଟେ ତିର୍ଯକ ସାଧାରଣ ସ୍ପର୍ଶକ ନୁହେଁ, ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ। ପ୍ରଥମେ ତୁମେ ବୁଝିବା ଦରକାର ସରଳ ସାଧାରଣ ସ୍ପର୍ଶକ ଆଉ ତିର୍ଯକ ସାଧାରଣ ସ୍ପର୍ଶକ ମଧ୍ୟରେ କ'ଣ ଫରକ ଅଛି। ଯଦି ଗୋଟିଏ ସ୍ପର୍ଶକ ଖଣ୍ଡର ଉଭୟ ପାର୍ଶ୍ୱରେ ବୃତ୍ତର କେନ୍ଦ୍ରଦ୍ୱୟ ଅବସ୍ଥାନ କରନ୍ତି, ତେବେ ସେହି ସ୍ପର୍ଶକକୁ ଆମେ କହିବା ତିର୍ଯକ ସାଧାରଣ ସ୍ପର୍ଶକ। ବୁଝିହେଲା? କିନ୍ତୁ ଯଦି ଗୋଟେ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ, କେବଳ ଗୋଟିଏ ପାର୍ଶ୍ୱରେ ବୃତ୍ତଦ୍ୱୟର କେନ୍ଦ୍ର ଅବସ୍ଥାନ କରନ୍ତି, ତେବେ ସେହି ସ୍ପର୍ଶକକୁ ଆମେ କହିବା ସରଳ ସାଧାରଣ ସ୍ପର୍ଶକ। ବୁଝିହେଲା? ତ ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ, କାହିଁକିନା ୟାର ଗୋଟେ ପାର୍ଶ୍ୱରେ ବୃତ୍ତଦ୍ୱୟର କେନ୍ଦ୍ର ଅବସ୍ଥାନ କରୁଛନ୍ତି। ବୁଝିହେଲା? କିନ୍ତୁ ଯଦି ଉଭୟ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥାନ କରିଥାନ୍ତେ, ତାହେଲେ ତାହାକୁ ଆମେ କହିଥାନ୍ତେ ତିର୍ଯକ ସାଧାରଣ ସ୍ପର୍ଶକ। ବୁଝିହେଲା ନା? ତ ଏଠାରେ କୁହାଯାଇଛି ଯେ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଅପସନ୍ ଏ ହେବ ଏଠାରେ ସଠିକ ଉତ୍ତର 0। ବୁଝିହେଲା? ଏଠି ଗୋଟେ ମାତ୍ର ସ୍ପର୍ଶକ ଅଙ୍କନ କରାଯାଇପାରିବ, ତାହା ପୁଣି ସରଳ ସାଧାରଣ ସ୍ପର୍ଶକ। କିନ୍ତୁ ତିର୍ଯକ ସାଧାରଣ ସ୍ପର୍ଶକ ଗୋଟେ ବି ଅଙ୍କନ କରାଯାଇପାରିବ ନାହିଁ। ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ହେଇଯିବ 0। ବୁଝିହେଲା ନା? ଚલો, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 39ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 40ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ପରିମିତିର ପ୍ରଶ୍ନ ଷ୍ଟାର୍ଟ ହେଇଗଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 40କୁ। କ୍ୱେଶ୍ଚନ୍ ନମ୍ବର 40ର ପ୍ରଶ୍ନ ଅଛି ଏଠାରେ ଯେ ଗୋଟିଏ ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଆଉ ବାହାର ପରିଧି ଯଥାକ୍ରମେ 352 ମିଟର ଓ 396 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ବୁଝିହେଲା? ତ ଗୋଟିଏ ବଳୟ ଆକୃତିର ରାସ୍ତା ଅଛି, ତାର ବାହାର ବୃତ୍ତର ପରିଧି ଦିଆଯାଇଛି ଆଉ ଭିତର ବୃତ୍ତର ପରିଧି ଦିଆଯାଇଛି। ପ୍ରଥମେ ମୁଁ ଏଠାରେ ଗୋଟେ ଚିତ୍ର ଅଙ୍କନ କରୁଛି, ଲକ୍ଷ୍ୟ କର ଏମିତି। ତ ଏଇ ହେଉଛି ରାସ୍ତା ଆମର, ଏଇ ଏରିଆ ହେଉଛି ଆମର ରାସ୍ତା। ବୁଝିହେଲା? ଦେଖ, ଏଇ ଉଭୟ ବୃତ୍ତର କେନ୍ଦ୍ର ହେଉଛି ଓ। ମନେକର ଭିତର ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ସେ ହେଉଛି ସ୍ମଲ୍ ଆର୍, ଆଉ ବାହାର ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ଅଛି ସେ ହେଉଛି କ୍ୟାପିଟାଲ ଆର୍। ଆମକୁ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ କୁହାଯାଇଛି। ପ୍ରସ୍ଥ ମାନେ କ'ଣ ନା କ୍ୟାପିଟାଲ ଆର୍ ରୁ ଆମେ ଯଦି ସ୍ମଲ୍ ଆର୍ କୁ ମାଇନସ୍ କରିବା ତାହେଲେ ଆମକୁ ଏତିକି ରାସ୍ତାର ପ୍ରସ୍ଥ ମିଳିଯିବ। ବୁଝିହେଲା? ଇଏ ହେଉଛି ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ କେମିତି ବାହାରିବ? Capital R minus small r। କିନ୍ତୁ ବାହାରିବ କେମିତି? ଏଠାରେ ଆମକୁ ତ କେବଳ ବାହାର ବୃତ୍ତର ପରିଧି ଆଉ ଭିତର ବୃତ୍ତର ପରିଧି ଦିଆଯାଇଛି। ବାହାର ବୃତ୍ତର ପରିଧି ହେଉଛି 396 ମିଟର, ଯେତେବେଳେ କି ଭିତର ବୃତ୍ତର ପରିଧି ହେଉଛି 352 ମିଟର। ବୁଝିହେଲା? ତ ଆମେ ଏଠାରେ ଗୋଟେ କାମ କରିବା, ବାହାର ବୃତ୍ତର ପରିଧିରୁ ଭିତର ବୃତ୍ତର ପରିଧିକୁ ବିୟୋଗ କରିବା। ବୁଝିହେଲା? ଏହି କ୍ଷେତ୍ରରେ ବାହାର ବୃତ୍ତର ପରିଧି ହେଇଯିବ 2 ପାଇ କ୍ୟାପିଟାଲ ଆର୍, ଆଉ ଭିତର ବୃତ୍ତର ପରିଧି ହେଇଯିବ 2 ପାଇ ସ୍ମଲ୍ ଆର୍। ବୁଝିହେଲା ନା? ତ ବାହାର ବୃତ୍ତର ପରିଧି ହେଉଛି 2 ପାଇ କ୍ୟାପିଟାଲ ଆର୍ ମାଇନସ୍ ଭିତର ବୃତ୍ତର ପରିଧି ହେଉଛି 2 pi small r is equal to ବାହାର ବୃତ୍ତର ପରିଧି ଦିଆଯାଇଛି 396 ମିଟର, ଭିତର ବୃତ୍ତର ପରିଧି ଦିଆଯାଇଛି 352 ମିଟର। ବର୍ତ୍ତମାନ ଏଇ ଜାଗାରେ ଆମେ 2 ପାଇକୁ କମନ୍ ନେଇଯିବା। 2 ପାଇ କମନ୍ ନେଇଗଲେ ଭିତରେ ଆସିବ capital R minus small r is equal to 396ରୁ 352କୁ ବିୟୋଗ କର, 6ରୁ 2 ଗଲେ 4, 9ରୁ 5 ଗଲେ 4। ବୁଝିହେଲା? ତ ଆମେ କେତେ ପାଇବା? 44। ବର୍ତ୍ତମାନ 2 ପାଇ ଜାଗାରେ 22 ବିଭକ୍ତ 7 ଲେଖିବା। Capital R minus small r is equal to 44। 22 ଦୁଣେ 44 ବିଭକ୍ତ 7 into capital R minus small r is equal to 44। Both side ରୁ 44 କୁ କ୍ୟାନସେଲ କରେଇବା। ଦେଖ, 7 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ 1 ସହିତ ଗୁଣନ ହେଇଯିବ, 7 କେ 7। ତ ଆମେ ପାଇବା capital R minus small r is equal to 7 metre. କେତେ ମିଟର? 7 ମିଟର। ବୁଝିହେଲା? 7 ମିଟର ମାନେ ରାସ୍ତାର ପ୍ରସ୍ଥ ବାହାରିଗଲା 7 ମିଟର। ଏଠାରେ ଅପସନ୍ ଏ ହେବ କରେକ୍ଟ ଆନ୍ସର। ରାସ୍ତାର ପ୍ରସ୍ଥ କେତେ? 7 ମିଟର। ବୁଝିହେଲା? Option A is the correct answer. ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 41କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 41ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ ଦିଆଯାଇଛି 60 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ବୃତ୍ତକଳାର କ୍ଷେତ୍ରଫଳ ମାଗିଛି। ହେଲା? ତ କ'ଣ କ'ଣ ଦିଆଯାଇଛି ପ୍ରଥମେ ଦେଖ।
ଇଏ ହେଉଛି ଆମର ବୃତ୍ତକଳା। ବୃତ୍ତକଳାର ଏଇ କେନ୍ଦ୍ରୀୟ କୋଣର ପରିମାଣ ଥିଟା ଦିଆଯାଇଛି। କେତେ degree? 60 degree. Theta is equal to 60 degree. ଆଉ କ'ଣ ଦିଆଯାଇଛି ନା ବ୍ୟାସାର୍ଦ୍ଧ ଆର୍ ଦିଆଯାଇଛି 21 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ ଦିଆଯାଇଛି? 21 ସେଣ୍ଟିମିଟର। ତ ଆମେ ଏଠାରେ କ'ଣ ବାହାର କରିବା? ଆମେ ବାହାର କରିବା ବୃତ୍ତକଳାର କ୍ଷେତ୍ରଫଳ। ଏଇ ବୃତ୍ତକଳାର କ୍ଷେତ୍ରଫଳ କେତେ ଆମକୁ ବାହାର କରିବା ପାଇଁ ପଡ଼ିବ, ବୁଝିହେଲା? ତ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? Theta by 360 degree into pi r square, ବୁଝିହେଲା? ତ ସୂତ୍ର ପ୍ରୟୋଗ କରିବା, theta by 360 degree into pi r square. Theta ଜାଗାରେ 60 degree divided by 360 degree into pi ଜାଗାରେ 22 ବିଭକ୍ତ 7, ଆଉ ଆର୍ ସ୍କୋୟାର ମାନେ 21ର ସ୍କୋୟାର ମାନେ 21 ଗୁଣନ 21, 7 ତିରି ହେଇଯିବ ଏଠାରେ 21, 0 0 କଟିଗଲା, 6 6 36, 3 ଦୁଣେ 6, 2ରେ 22 କଟିଯିବ 11। ଆମେ ପାଇବା 11 ଗୁଣନ 21, 11 ଗୁଣନ 21 ବର୍ଗ ସେଣ୍ଟିମିଟର। କର, 11ରେ 21 ଗୁଣ, 21 ଗୁଣନ 11, 1 2 1 2 3 2, 231, 231 ବର୍ଗ ସେଣ୍ଟିମିଟର। ତ ଏ ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାରିଗଲା? 231 ବର୍ଗ ସେଣ୍ଟିମିଟର। ମାନେ ଏଠାରେ ଅପସନ୍ ବି ହେବ କରେକ୍ଟ ଆନ୍ସର। ଅପସନ୍ ବି ହେଉଛି ଏଠାରେ ସଠିକ୍ ଉତ୍ତର, ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 41ର ସମାଧାନ ହେଇଗଲା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 42ର ପ୍ରଶ୍ନ ଅଛି ଯେ ଗୋଟିଏ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ ଦିଆଯାଇଛି 20 ସେଣ୍ଟିମିଟର, ପ୍ରିଜିମ୍ର ଉଚ୍ଚତା 25 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ଘନ ସେଣ୍ଟିମିଟର? ତ ପ୍ରିଜିମ୍ର ଆୟତନ ବାହାର କରିବାର ସୂତ୍ର କ'ଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ବୁଝିହେଲା? ତ ପ୍ରିଜିମ୍ର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି 20 ସେଣ୍ଟିମିଟର। ପ୍ରିଜିମ୍ର ଭୂମି ହେଉଛି ଗୋଟେ ସମବାହୁ ତ୍ରିଭୁଜ, ବୁଝିହେଲା? ଆମେ ବାହାର କରିବା ପ୍ରିଜିମ୍ର ଭଲ୍ୟୁମ୍ ବା ଆୟତନ। ଆୟତନ ବାହାର କରିବାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାର ହେଉଛି ଏକ ସମବାହୁ ତ୍ରିଭୁଜ, ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ପ୍ରିଜିମ୍ର ଉଚ୍ଚତା, ବୁଝିହେଲା? ତ ଲେଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ପ୍ରିଜିମ୍ର ଉଚ୍ଚତା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର ଗୁଣନ ଉଚ୍ଚତା ହେଉଛି 25 ସେଣ୍ଟିମିଟର, ବୁଝିହେଲା ନା? ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି 25 ସେଣ୍ଟିମିଟର। ତ √3/4 ଇଣ୍ଟୁ 20ର ସ୍କୋୟାର ମାନେ 20 ଗୁଣନ 20 ଗୁଣନ 25, 4 ପଞ୍ଚା ହେଇଗଲା 20। ଦେଖ ଆମେ ପାଇବା 20 ପଞ୍ଚା 100, 100ରେ 25 ଗୁଣିଲେ 2500, 2500 √3 ବର୍ଗ ସେଣ୍ଟିମିଟର, ବୁଝିହେଲା? ତ ପ୍ରିଜିମ୍ର ଭଲ୍ୟୁମ୍ ବା ଆୟତନ କେତେ ବାହାରିବ? 2500 √3 ବର୍ଗ ସେଣ୍ଟିମିଟର। ଅପସନ୍ ଗୁଡ଼ିକୁ ଦେଖ, ଅପସନ୍ ବି ହେଉଛି ଏଠାରେ ସଠିକ୍ ଉତ୍ତର, ବୁଝିହେଲା? ଚାଲ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 43। କ୍ୱେଶ୍ଚନ୍ ନମ୍ବର 43ର ପ୍ରଶ୍ନ ଅଛି ଏଠାରେ ଯେ ଗୋଟିଏ କୋନ୍ର ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଆଉ ଉଚ୍ଚତା 9 ସେଣ୍ଟିମିଟର ହେଲେ କୋନ୍ଟିର ଆୟତନ କେତେ ଘନ ସେଣ୍ଟିମିଟର ହେବ, ବୁଝିହେଲା? ତ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି, କୋନ୍ର ଭୂମି ହେଉଛି ଗୋଟେ ବୃତ୍ତ, ବୁଝିହେଲା? ତ ଭୂମିର ବ୍ୟାସାର୍ଦ୍ଧ କେତେ? 7 ସେଣ୍ଟିମିଟର, ଉଚ୍ଚତା ଦିଆଯାଇଛି କୋନ୍ର 9 ସେଣ୍ଟିମିଟର। ଆମେ ବାହାର କରିବା କୋନ୍ର ଆୟତନ, ବୁଝିହେଲା? କୋନ୍ର ଆୟତନ ବାହାର କରିବାର ସୂତ୍ର ହେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍। ତ 1/3 ରହିଲା, ପାଏ ଜାଗାରେ 22 ବିଭକ୍ତ, ପାଏ ଜାଗାରେ ପାଏ ହିଁ ରଖ, କାହିଁକିନା ଅପସନ୍ରେ ସବୁ ଜାଗାରେ ପାଏ ମାଧ୍ୟମରେ ହିଁ ଉତ୍ତର ବାହାର କରାଯାଇଛି। ତ ପାଏ ଜାଗାରେ 22 ବିଭକ୍ତ 7 ଲେଖିବା ଏଠି କୌଣସି ଆବଶ୍ୟକ ନାହିଁ, ପାଏ ଜାଗାରେ ପାଏ ଥାଉ, ଆର୍ ସ୍କୋୟାର ମାନେ ବ୍ୟାସାର୍ଦ୍ଧର ବର୍ଗ, ବୁଝିହେଲା? ଆର୍ ହେଉଛି ଏଠାରେ ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଦିଆଯାଇଛି, ତ 7ର ବର୍ଗ ଦେଇଦେବା ଗୁଣନ ଏଚ୍, ଏଚ୍ ମାନେ କୋନ୍ର ଉଚ୍ଚତା, କୋନ୍ର ଉଚ୍ଚତା 9 ସେଣ୍ଟିମିଟର, ତ ଏଠି ଲେଖିବା 9, 3 ତିରି ହେଇଗଲା 9, ଆମେ ପାଇବା 3 ଗୁଣନ 7ର ସ୍କୋୟାର ଗୁଣନ ପାଏ, 7ର ସ୍କୋୟାର 49, ତ 49 ଗୁଣନ 3 ପାଏ, 9 3 27, 7 ବସି 2, 4 3 12, 2 14, 147 ପାଏ ଘନ ସେଣ୍ଟିମିଟର, ବୁଝିହେଲା?
ତ କୋନ୍ର ଆୟତନ ବା ଭଲ୍ୟୁମ୍ କେତେ ବାହାରିବ? 147 ପାଏ ଘନ ସେଣ୍ଟିମିଟର। ମାନେ ଏଠାରେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 147 ପାଏ। ବୁଝିହେଲା ନା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 43ର ସମାଧାନ ହେଇଗଲା। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 44ର ପ୍ରଶ୍ନକୁ ଦେଖ। ପ୍ରଶ୍ନ ଅଛି ଯେ ଗୋଟିଏ ସିଲିଣ୍ଡର ଆକୃତି ବିଶିଷ୍ଟ ଖୋଲା ପାତ୍ରର ଭିତର ପାଖର ବ୍ୟାସାର୍ଦ୍ଧ ହେଉଛି 1.3/4 ସେଣ୍ଟିମିଟର, ଆଉ ସିଲିଣ୍ଡରର ଉଚ୍ଚତା ଦିଆଯାଇଛି 8 ସେଣ୍ଟିମିଟର। ଏଥିରେ ସର୍ବାଧିକ କେତେ ଘନ ସେଣ୍ଟିମିଟରର ତରଳ ପଦାର୍ଥ ରହିପାରିବ? ଅର୍ଥାତ୍ ଇନଡାଇରେକ୍ଟଲି ଆମକୁ ସିଲିଣ୍ଡରର ଆୟତନ ବାହାର କରିବା ପାଇଁ ପଡ଼ିବ, ସିଲିଣ୍ଡରର ଭଲ୍ୟୁମ୍ ବାହାର କରିବା ପାଇଁ ପଡ଼ିବ। ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଦେଇ ଦିଆଯାଇଛି ଆଉ ସିଲିଣ୍ଡରର ଉଚ୍ଚତା ଦେଇ ଦିଆଯାଇଛି। ଆମେ ବାହାର କରିବା ସିଲିଣ୍ଡରର ଭଲ୍ୟୁମ୍। ସିଲିଣ୍ଡରର ଭଲ୍ୟୁମ୍ କେମିତି ବାହାରିବ? ଆୟତନ କେମିତି ବାହାରିବ? ଆୟତନ ବାହାର କରିବାର ସୂତ୍ର ହେଉଛି ପାଏ ଆର୍ ସ୍କୋୟାର ଏଚ୍। ପାଏ ଜାଗାରେ 22 ବିଭକ୍ତ 7 ଲେଖିବା, ଆର୍ ସ୍କୋୟାର ମାନେ 1.3/4 ସେଣ୍ଟିମିଟରର ସ୍କୋୟାର, 4 କେ 4 3 7/4। ବୁଝିହେଲା? ୟାକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ଇଏ ହେଇଯିବ 7/4। ଆର୍ ସ୍କୋୟାର ଜାଗାରେ ଲେଖ 7/4ର ସ୍କୋୟାର, ମାନେ 7/4 ଇଣ୍ଟୁ 7/4 ଇଣ୍ଟୁ ଏଚ୍। ଏଚ୍ ମାନେ ହେଉଛି ସିଲିଣ୍ଡରର ଉଚ୍ଚତା 8 ସେଣ୍ଟିମିଟର। ବୁଝିହେଲା? 4 ଦୁଣେ ହେଇଯିବ 8, 7 7 କ୍ୟାନସେଲ୍ ହେଇଗଲା, 2 ଦୁଣେ ହେଇଯିବ 4, 2ରେ 22 କଟିଯିବ 11। ତ ଆମେ ପାଇବା 11 ଗୁଣନ 7, 11 ସତା 77 ଘନ ସେଣ୍ଟିମିଟର। ବୁଝିହେଲା? ତ ସିଲିଣ୍ଡରର ଆୟତନ କେତେ? 77 ଘନ ସେଣ୍ଟିମିଟର। ମାନେ ସେଇ ସିଲିଣ୍ଡର ଭିତରେ 77 ଘନ ସେଣ୍ଟିମିଟରର ତରଳ ପଦାର୍ଥ ରହିପାରିବ। ବୁଝିହେଲା? ତ ଏଠାରେ ଅପସନ୍ ଡି ହେବ କରେକ୍ଟ ଆନ୍ସର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 45କୁ। ତ୍ରିକୋଣମିତିର ପ୍ରଶ୍ନ ଆରମ୍ଭ ହେଇଗଲା। କ୍ୱେଶ୍ଚନ୍ ନମ୍ବର 45ର ପ୍ରଶ୍ନ ଅଛି ଯେ sin 30 plus A minus sin 30 minus A ୟାର ଭ୍ୟାଲୁ କ'ଣ ହେବ ବା ୟାର ମାନ କ'ଣ ହେବ? ଦେଖ, sin A plus B minus sin A minus B ଦିଆଯାଇଛି। ବୁଝିହେଲା? Sin A plus B minus sin A minus B formula କ'ଣ ହେବ? 2 into cos A into sin B। କ'ଣ ହେବ? 2 into cos A into sin B। ଏଠାରେ ତମେ ଏ ଜାଗାରେ ଲେଖ 30 ଡିଗ୍ରୀ, ବି ଜାଗାରେ ଲେଖ ଏ, ଏ ଜାଗାରେ ଲେଖ 30 ଡିଗ୍ରୀ, ବି ଜାଗାରେ ଲେଖ A। Sin A plus B minus sin A minus B formula ହେଉଛି 2 into cos A into sin B। ବୁଝିହେଲା? ତ ଆମକୁ ମିଳିବ 2 into cos 30 ଡିଗ୍ରୀର ମାନ କେତେ? Cos 30 ଡିଗ୍ରୀର ମାନ ଯାହା, sin 60 ଡିଗ୍ରୀର ମାନ ବି ସେଇଆ, ମାନେ √3/2। ବୁଝିହେଲା? ତ √3/2 into sin A, 2 2 cancel ହେଇଗଲା, କେବଳ ରହିଲା √3 sin A। ଅପସନ୍କୁ ଚେକ୍ କର, √3 sin A କୋଉଠି ଲେଖା ହେଇଛି? Option A. Option A ହେଉଛି ଏଠାରେ ସଠିକ୍ ଉତ୍ତର, √3 sin A। ବୁଝିହେଲା? Sin A plus B minus sin A minus B ର ଫର୍ମୁଲା ହେଉଛି 2 into cos A into sin B। Formula ପ୍ରୟୋଗ କଲେ ତମେ ଆପେ ଆପେ ପାଇଯିବ ଯେ sin 30 plus A minus sin 30 minus A ର ମୂଲ୍ୟ ବାହାରିବ √3 sin A। କେତେ ବାହାରିବ? √3 sin A। ବୁଝିହେଲା? ଇଜି ଅଛି। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 46 କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 46 ର ପ୍ରଶ୍ନ ଅଛି cot 10 degree into cot 20 degree into cot 30 degree into dot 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 ଏମିତି ଯାଇଛି cot 80 degree ପର୍ଯ୍ୟନ୍ତ। କୁହାଯାଇଛି ୟାର ମାନ କ'ଣ ହେବ? ଅପସନ୍ ଗୁଡ଼ିକୁ ଦେଖିନିଅ, √3, 1 by √3, 1 ନା ଅନିର୍ଣ୍ଣେୟ, କ'ଣ ହେବ? ତ ପ୍ରଥମେ ଆମେ ଲେଖିବା cot 10 degree into cot 20 degree into cot 30 degree into cot 40 degree into cot 50 degree। 50 degree କୁ ଲେଖିବା 90 minus 40 degree into cot 60 degree। 60 degree କୁ ଲେଖିବା 90 minus 30 degree into cot 70 degree। ଲେଖିବା cot 90 minus 20 degree। ତାପରେ ଅଛି cot 80 degree, ମାନେ cot 90 minus 10 degree। ବୁଝିହେଲା? ବର୍ତ୍ତମାନ cot 10 degree, cot 20 degree, cot 30 degree, cot 40 degree ରହିଲା। ବୁଝିହେଲା? ମୁଁ ଏଠି ଲେଖୁଛି cot 10 degree, cot 20 degree, cot 30 degree ଆଉ cot 40 degree। ଦେଖ, cot 90 minus theta କ'ଣ ହେଇଯିବ? Cot 90 minus theta ହେଇଯିବ tan theta। ବୁଝିହେଲା? ଏଠି cot 90 minus 40 ହେଇଯିବ tan 40।
ଆମେ ପାଇବା tan 40 degree. ସେଇଭଳିଆ କୋଟ୍ 90 ମାଇନସ୍ 30 ହେଇଯିବ tan 30, cot 90 minus 20 ହେଇଯିବ tan 20, cot 90 minus 10 ହେଇଯିବ tan 10 degree. ବୁଝିହେଲା? ବର୍ତ୍ତମାନ cot 10 into tan 10 ହେଇଗଲା 1, cot 20 into tan 20 ହେଇଗଲା 1, cot 30 into tan 30 ହେଇଗଲା 1, cot 40 into tan 40 ହେଇଗଲା 1। ବୁଝିହେଲା? 1 into 1 into 1 into 1, ଚାରିଟା 1ର ଗୁଣଫଳ, ଚାରିଟା 1ର ଗୁଣଫଳ କେତେ ଆସିବ? 1 ଆସିବ ନା? ମାନେ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର। କ'ଣ ହେବ ୟାର ଉତ୍ତର? ଅପସନ୍ ସି ମାନେ 1। ୟା ପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। କ୍ୱେଶ୍ଚନ୍ ନମ୍ବର 47ର ପ୍ରଶ୍ନ ଅଛି ଯେ ତ୍ରିଭୁଜ PQR ରେ cos P plus R is equal to 0 ହେଲେ Q କୋଣର ପରିମାଣ କେତେ ହେବ? ବୁଝିହେଲା? ତ ତ୍ରିଭୁଜ PQR ରେ cos P plus R ଆମକୁ ଦିଆଯାଇଛି 0, cos P plus R is equal to 0। କୁହ cos କେତେ ଡିଗ୍ରୀର ଭ୍ୟାଲୁ 0 ହୁଏ? Cos କେତେ ଡିଗ୍ରୀର ଭ୍ୟାଲୁ 0 ହୁଏ? ବିଲକୁଲ ଠିକ, cos 90 ଡିଗ୍ରୀର ଭ୍ୟାଲୁ 0 ହୁଏ। ତ 0 ଜାଗାରେ ଲେଖିଦିଅ cos 90। ଆମେ ପାଇବା cos P plus R is equal to cos 90। ଯଦି cos P plus R cos 90 ହେଉଛି, ତାହେଲେ P plus R ହେଇଯିବ 90। P plus R କେତେ ହେଇଯିବ? 90। ବୁଝିହେଲା? କିନ୍ତୁ ତ୍ରିଭୁଜ PQR ରେ P କୋଣ ପ୍ଲସ୍ Q କୋଣ ପ୍ଲସ୍ R କୋଣ ସମାନ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ P plus R plus Q is equal to 180 degree. P plus R ଦିଆଗଲା କେତେ? 90 ଡିଗ୍ରୀ। ତାହେଲେ P plus R ଜାଗାରେ ଲେଖିଦିଅ 90। 90 plus Q is equal to 180 degree. ତାମାନେ Q କୋଣର ପରିମାଣ ବାହାରିବ 180 degree minus 90 degree. Q କୋଣ ବାହାରିଗଲା ଏଠି 90 ଡିଗ୍ରୀ। ବୁଝିହେଲା? ମାନେ ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର। ତ୍ରିଭୁଜ PQR ରେ Q କୋଣର ପରିମାଣ ହେଇଯିବ 90 ଡିଗ୍ରୀ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 47ର ସମାଧାନ ହେଇଗଲା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 48ର ପ୍ରଶ୍ନ ଅଛି ଯେ ଯଦି tan theta is equal to a by b ହୁଏ, ତେବେ sec square theta ମାନ କ'ଣ ହେବ? ଅପସନ୍ ଗୁଡ଼ିକୁ ଦେଖିନିଅ। ଦିଆଯାଇଛି tan theta is equal to a by b। ଯଦି tan theta ମାନ a by b ହୁଏ, ତେବେ tan square theta କ'ଣ ହେବ କୁହ? ତମେ କହିବ a by b ର ହୋଲ୍ ସ୍କୋୟାର, ମାନେ a square by b square। ବୁଝିହେଲା? ଏବେ ଆମେ ବାହାର କରିବା sec square theta ମାନ। ଆମେ ଜାଣିଛୁ ଯେ sec square theta minus tan square theta is equal to 1। ବର୍ତ୍ତମାନ sec square theta କ'ଣ ହେବ ନା 1 plus tan square theta। ବୁଝିହେଲା? 1 plus tan square theta ଜାଗାରେ ଆମେ ଲେଖିପାରିବା a square by b square। ତ ଆମକୁ ମିଳିବ a square plus b square divided by b square। ବୁଝିହେଲା? ଇଏ ହେଉଛି sec square theta ମାନ, a square plus b square divided by b square। ମାନେ ଅପସନ୍ ସି ହେଉଛି ଏଠାରେ correct answer, a square plus b square divided by b square। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 49 କୁ। ପ୍ରଶ୍ନ ଅଛି ଯେ a plus b plus c is equal to 90 degree ହେଲେ cot b plus c ର ମାନ କେତେ ହେବ? A plus b plus c କେତେ ଦିଆଯାଇଛି? 90 degree. A plus b plus c is equal to 90 degree. ଆମେ ବାହାର କରିବା cot b plus c ର ମାନ। ତ b plus c କୁ ଗୋଟେ ସାଇଡ୍ରେ ରଖିକି a କୁ ଆର ପାଖକୁ ଫିଙ୍ଗି ଦିଅ। ଆମେ ପାଇବା b plus c is equal to 90 minus a। Both ସାଇଡ୍ରେ ବର୍ତ୍ତମାନ ଆମେ ନେବା cot। ଆମକୁ ମିଳିବ cot b plus c is equal to cot 90 minus a। ତ cot b plus c ହେଇଯିବ cot 90 minus theta କେତେ? Tan theta ନା? ତ ଆମେ ଲେଖିବା tan a। ବାହାରିଗଲା। Cot b plus c ର ମାନ କ'ଣ ହେବ? Tan a ସହିତ ସମାନ ହେବ। ମାନେ ଏଠାରେ ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝିହେଲା? ଅପସନ୍ ଏ ହେଉଛି ସଠିକ ଉତ୍ତର, tan a। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 50କୁ, ମାନେ ଆମର ସେଟ୍ର ଲାଷ୍ଟ ପ୍ରଶ୍ନକୁ। ଏଠାରେ ଗୋଟେ ଚିତ୍ର ଦିଆଯାଇଛି ଯେଉଁଠାରେ କି PQ perpendicular to QR ଅଛି। PQ perpendicular to QR। R ବିନ୍ଦୁରେ ଥିବା ବ୍ୟକ୍ତି P କୁ 30 ଡିଗ୍ରୀ କୌଣିକ ଉନ୍ନତିରେ ଦେଖେ। R ବିନ୍ଦୁରେ ଥିବା ବ୍ୟକ୍ତି P କୁ ଦେଖୁଛି 30 ଡିଗ୍ରୀ କୌଣିକ ଉନ୍ନତିରେ। ତ ଏଠାରେ ଅଙ୍କନ କରିଦେବା PR। ଏଇଟା ହେଉଛି 30 ଡିଗ୍ରୀ, ଥିଟା କେତେ? 30 ଡିଗ୍ରୀ। କୌଣିକ ଉନ୍ନତିରେ ଦେଖୁଛି। ତ ପଚାରିଛି QR ର ଦୈର୍ଘ୍ୟ କେତେ ହେବ। ଏଇ QR ମାଗିଛି, Q ରୁ R ର ଦୂରତା କେତେ। ଏଇଟା କେମିତି ବାହାରିବ ଦେଖ। ଇଏ ହେଇଗଲା ଆମର ଗୋଟେ ସମକୋଣୀ ତ୍ରିଭୁଜ। ତ୍ରିଭୁଜ PQR କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ R କୋଣର ପରିମାଣ ଦିଆଯାଇଛି ଆମକୁ 30 ଡିଗ୍ରୀ। ପୁଣି ଦେଖ, ଏଠି ଚିତ୍ରରେ ଆମକୁ PQ ର ଦୈର୍ଘ୍ୟ ଦିଆଯାଇଛି x metre. କେତେ ଦିଆଯାଇଛି? X metre. ଆମେ ବାହାର କରିବା QR ର ଦୈର୍ଘ୍ୟ। ବୁଝିହେଲା? ଏଠାରେ tan 30 degree ପକାଅ। Tan theta is equal to P by B। Tan theta କେତେ? P by B। Theta ଜାଗାରେ ଲେଖିବା 30 ଡିଗ୍ରୀ। ତ ଆମେ ପାଇବା tan 30 degree is equal to P by B। P କେତେ? P ହେଉଛି ଆମର PQ, B ହେଉଛି QR। ତ PQ by QR, PQ by QR। Tan 30 ଡିଗ୍ରୀର ମାନ ହେଉଛି 1 by root 3। ଲେଖିବା 1 by root 3 is equal to PQ ଜାଗାରେ x ଲେଖିବା, ଆଉ QR ଆମକୁ ଜଣା ନାହିଁ। ବୁଝିହେଲା? ବର୍ତ୍ତମାନ ବଜ୍ର ଗୁଣନ କର ଏମିତି, QR K QR ଆଉ x ରେ ରୁଟ୍ 3 ଗୁଣିବା, x root 3। ବୁଝିହେଲା? ତ QR ର ଦୈର୍ଘ୍ୟ କେତେ ବାହାରିଗଲା? X root 3 metre. ବୁଝିହେଲା? QR ର ଦୈର୍ଘ୍ୟ ମାଗିଛି x root 3। ଏଟା ଅପସନ୍ ଏ ହେବ ଏଠାରେ ସଠିକ ଉତ୍ତର, x root 3 ବା ରୁଟ୍ 3 x। ବୁଝିହେଲା? ରୁଟ୍ 3 x metre ବାହାରିବ QR ର ଦୈର୍ଘ୍ୟ ବା Q ଠାରୁ R ର ଦୂରତା। ବୁଝିହେଲା? ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 50ର ସମାଧାନ ସରିଗଲା। ଆଉ 2019 ମସିହା HSC annual ଏକ୍ଜାମିନେସନ୍ର ସମସ୍ତ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆମେ କରିଦେଲୁ। ଏଠାରେ ଆମର 50 ମାର୍କ ଫିନିଶ୍ ହେଇଯାଉଛି, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ସରିଗଲା। ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ଆମେ ଯିବା ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍କୁ। ସେଠାରେ 50 ମାର୍କ ଅଛି, ଫୁଲ୍ ମାର୍କ। ତ ସବଜେକ୍ଟିଭ୍ ଟାଇପ୍ର ଯେଉଁ 50 ମାର୍କର ପ୍ରଶ୍ନ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ସମାଧାନ କରିବା। ଏହାଦ୍ୱାରା କ'ଣ ହେବ ନା ତୁମର ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ ଯେ ମେଟ୍ରିକ୍ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସେ। ତୁମେ କ୍ୱେଶ୍ଚନ୍ର ଲେବୁଲକୁ ଦେଖିକି ଜାଣିପାରୁଛ ଯେ ବହୁତ ଇଜି ଲେବୁଲର କ୍ୱେଶ୍ଚନ୍ ଆସୁଛି, ଯେମିତିକି ପ୍ରତ୍ୟେକଟି ପିଲା ଆଟେମ୍ପ୍ଟ ନେଇପାରିବେ, ପ୍ରତ୍ୟେକଟି ପିଲା ପ୍ରତ୍ୟେକଟି ପ୍ରଶ୍ନକୁ ସମାଧାନ କରିପାରିବେ। ବହୁତ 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 ଇଜି ଲେବୁଲର ପ୍ରଶ୍ନ ଆସୁଛି। ଆନୁଆଲ୍ ଏକ୍ଜାମ୍ରେ ସବୁବେଳେ ଇଜି ପ୍ରଶ୍ନ ଆସେ, ହେଲା? ତ ତୁମେ ସେଥିପାଇଁ ପ୍ରାକ୍ଟିସ୍ କରିକି ଯିବା ଆବଶ୍ୟକ। ଯଦି ତୁମେ କୌଣସି ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିନ ଆଉ ଯାଇକି ଏକ୍ଜାମ୍ରେ ସେଇ ପ୍ରଶ୍ନକୁ ଦେଖିକି କହୁଛ, ଆରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିଗଲା, ୟାର ଅର୍ଥ ତୁମେ ପ୍ରାକ୍ଟିସ୍ ହିଁ କରିନ। ବୁଝିହେଲା ନା? ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। ଆଉ ନିଶ୍ଚିତ ଭାବରେ ମ୍ୟାଥମେଟିକ୍ସ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ତୁମେ 100ରୁ 100 ସ୍କୋର କରିପାରିବ। ବୁଝିହେଲା ତ? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ 2019 ମସିହାର ମେଟ୍ରିକ୍ ଆନୁଆଲ୍ ଏକ୍ଜାମ୍ର ସବଜେକ୍ଟିଭ୍ ପେପରର ସମାଧାନ କରିବା। ଧନ୍ୟବାଦ।